I love you. ସଂସାର ସାରା ଗୋଟେ ପ୍ରେମରେ ବନ୍ଧା ହେଇଛି। ଠିକ୍ ଯେମିତି ପ୍ରେମରେ ମୁଁ ଆପଣଙ୍କୁ ପଳେଇ ଆସେ, ଆପଣଙ୍କ ସଣ୍ଡେକୁ ଫଣ୍ଡେ କରିବା ପାଇଁ ଜଣେ ଅତିଥିଙ୍କୁ ନେଇକି ଆସେ। ଆଉ ମୋ ସହିତ ଅଛନ୍ତି ଜଣେ ଆଗଧାଡ଼ିର ଅଭିନେତ୍ରୀ। ତାଙ୍କ ବିଷୟରେ କୁହାଯାଇପାରେ ଯେ ଯେମିତି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ସିଏ ହେଉଛନ୍ତି ଓଡ଼ିଶା ମନୋରଞ୍ଜନ ଜଗତର ଆକାଶର ଜଣେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର। ସେ ପାଆନ୍ତି ପ୍ରଶଂସା ଅଜସ୍ର। ମୋ ସହିତ ଅଛନ୍ତି ଟ୍ୱିଙ୍କଲ୍ ମିଶ୍ର।
ନମସ୍କାର, ମୋର ସବୁ ଦର୍ଶକମାନଙ୍କୁ ନମସ୍କାର ଆଣ୍ଡ thank you Pushpak, ମୋତେ ଇନଭାଇଟ୍ କଲ, and thank you Kalinga TV.
Sir, ପ୍ରଥମେ thank you ଯେ ଆମେ ଆପଣ ନିଦଟା ଖରାପ କଲୁ, ଆପଣ ଆମ ମନେ ମନେ ଗାଳି ଦେଉଛନ୍ତି କି?
No, it's okay. Actually ସକାଳେ ଉଠିବା ବି ଜରୁରୀ। ଯେହେତୁ ମୋର କିଛି ଦିନ ହବ ଏବେ ସୁଟିଂ ନାହିଁ, ତ ମୁଁ ବହୁତ ଆକ୍ଚୁଆଲି ମାନେ ଅଳସୁଆ ହେଇଯାଇଛି। ତେଣୁ ଭଲ ଭଲ କଲେ ଆପଣ ସକାଳୁ ଉଠେଇଲେ।
ତେବେ ମୁଁ ଆଶା କରୁଛି ପ୍ରତିଦିନ ସକାଳୁ ଏମିତି ଆମେ ଦୁଇ ଜଣ ଯଦି ବସିବା, ତାହେଲେ ଆହୁରି ଭଲ ହେବ, ଆପଣଙ୍କ ଅଳସୁଆମି ଛାଡ଼ିଯିବ। ତେବେ ଟ୍ୱିଙ୍କଲ୍ ମିଶ୍ର ସ୍କୁଲରେ କେମିତି ଷ୍ଟୁଡେଣ୍ଟ ଥିଲେ?
ସ୍କୁଲ ଲାଇଫରେ ମୁଁ ବହୁତ ହି ବଦମାସ ଥିଲି। ଆଣ୍ଡ ପାଠ ପଢ଼ାରେ ଠିକ୍ ଠାକ୍ ଥିଲି ଆଣ୍ଡ ସ୍ପୋର୍ଟସ ଆକ୍ଟିଭିଟିରେ ବି ଟିକେ ଟିକେ ଭଲ ମାନେ ଥିଲା ମୋର। ଆଉ ବେଶୀ ଇଣ୍ଟରେଷ୍ଟ ମୋର ଡ୍ୟାନ୍ସ ପ୍ରତି ଥିଲା।
ତେବେ ସ୍କୁଲ ଲାଇଫରେ ଡ୍ୟାନ୍ସରେ ପ୍ରାଇଜ୍ ପାଇବା ଏସବୁ ସାଧାରଣ କଥା ଥିବ ଆପଣଙ୍କ ପାଇଁ?
ହଁ, ମୁଁ ଯେତେ ବି ଯାହା ବି କଲଚରାଲ ପ୍ରୋଗ୍ରାମ ହୁଏ ଆମ ସ୍କୁଲରେ, ଯାହା ବି ଫଙ୍କସନ ହୁଏ, ମୁଁ ସବୁଥିରେ ପାର୍ଟିସିପେଟ୍ କରିବାଟା ମଷ୍ଟ।
ମସ୍ତ। ତେବେ ସବୁ ଚାଲିଲା ବେଳେ ପୁଣି ଅଭିନୟ ପ୍ରତି କେମିତି ରୁଚି ଆସିଲା? ମୁଁ ଆଉ ଥରେ କହି ରଖୁଛି ଯେ ଆମେ କଥାବାର୍ତ୍ତା ହେଲା ବେଳେ ମୁଁ ଖାଲି ଆପଣଙ୍କୁ ବୋର୍ କରିବିନି, ଲୋକ ଆପଣଙ୍କୁ ଫୋନ୍ କରିବେ, ଦର୍ଶକ ଆପଣଙ୍କୁ ଫୋନ୍ କରିବେ, କଥା ବି ହେବା।
ମୁଁ ନିଶ୍ଚୟ କଥା ହେବି ମୋ ଦର୍ଶକଙ୍କ ସହିତ।
ନିଶ୍ଚୟ। ତେବେ ନାଚ ସବୁ ଚାଲିଲା ବେଳେ ଅଭିନୟ ପ୍ରତି କୋଉ ସମୟରେ ଆପଣଙ୍କ ମନ ବଳିଲା, କେମିତି କ'ଣ ଆସିଲେ ଇଣ୍ଡଷ୍ଟ୍ରିକୁ?
ଯେମିତି ମୁଁ କହୁଥିଲି କି ଛୋଟବେଳେ ମୋର ଡ୍ୟାନ୍ସ ଆଉ ମାନେ ଆକ୍ଟିଂ ଏସବୁ ପ୍ରତି ବହୁତ ଗୋଟେ ୱିକନେସ୍ ଥିଲା। ସୋ ଯେତେବେଳେ ମୁଁ କ୍ଲାସ୍ 9ରେ ଥିଲି, ମାନେ ମୁଁ ଗୋଟେ ସ୍କୁଲରେ ଡ୍ୟାନ୍ସ ଶିଖୁଥିଲି ଆଣ୍ଡ ସେଇଠୁ ମୋର ଇଣ୍ଟରେଷ୍ଟ ବେଶୀ ବଢ଼ିଲା ଯେ ମୁଁ ବି ଚାହେଁ ମୋ ନିଜକୁ କେମିତି କ୍ୟାମେରାରେ ଦେଖିବି ଆଣ୍ଡ ମୋର ବି କେମିତି ମାନେ ଫ୍ୟାନ୍ ଫଲୋଅର୍ସ ହେବେ ଆଣ୍ଡ ମୁଁ ଯେମିତି ଅନ୍ୟମାନଙ୍କୁ ଦେଖୁଛି ଟିଭିରେ, ସୋ ମତେ କେମିତି ଅନ୍ୟମାନେ ଦେଖିବେ।
ଠିକ ଠିକ ଠିକ। ଏଇଟା ଆରମ୍ଭ ହେଲା ଆପଣଙ୍କ ନବମ ଶ୍ରେଣୀରୁ?
କ୍ଲାସ୍ 9।
ଠିକ, ନବମ ଶ୍ରେଣୀ ଝିଅ ଛାତିରେ ନିଆଁ ଲଗାଏ, ତ ବେଳେବେଳେ ସେ ଭାବିଲେ ମୁଁ ଆଉ ଛାତିରେ ନିଆଁ ଲଗାଇବିନି, ବରଂ ପର୍ଦ୍ଦାରେ ନିଆଁ ଲଗାଇବି, ଦର୍ଶକଙ୍କ ସେ ଭଲ ପାଇବା ପାଇବେ।
ଏକ୍ଜାକ୍ଟଲି।
ପ୍ରଥମ କେମିତି କ'ଣ ଥିଲା? ପ୍ରଥମ ସଂଘର୍ଷ କୋଉଠି ହେଲା ନା ଆପଣଙ୍କ ଡାକରା ଆସିଲା?
ପ୍ରଥମ ସଂଘର୍ଷ ମୁଁ କରିଥିଲି ଗୋଟେ ମାନେ ଆମର ଟେଲିଫିଲ୍ମ ଟାଇପ୍ର ଥିଲା ଆଣ୍ଡ ସେଇଟା ଯେତେବେଳେ ମୁଁ କରିଥିଲି, ମୁଁ ପୁରା ମାନେ ନୂଆ ଥିଲି, ମୋତେ କିଛି ବି ଜଣା ନଥିଲା ଆକ୍ଟିଂ ବିଷୟରେ, ଆକ୍ଟିଂ କେମିତି କରାଯାଏ, ଡାଇଲଗ୍ କେମିତି କୁହାଯାଏ, ମାନେ ଡାଇଲଗ୍ କେମିତି ମନେ ରଖାଯାଏ ଆଣ୍ଡ ମଡୁଲେସନ୍ କ'ଣ, ଏକ୍ସପ୍ରେସନ୍ କ'ଣ, ମାନେ ମୁଁ ପୁରା ମାନେ ଅଜ୍ଞ ଥିଲି, ମାନେ କିଛି ବି ଜଣା ନଥିଲା ମୋତେ। ଆଣ୍ଡ ସେଇଠି ଯିଏ ଡିରେକ୍ଟର ଥିଲେ, ସିଏ ବହୁତ ହି ମାନେ ଡିସଆପଏଣ୍ଟ ଥିଲେ ମୋର ଅଭିନୟକୁ ନେଇ। ଆଣ୍ଡ ସେଇଠି ମୋର ବହୁତ ଜଣ କୋ ଆର୍ଟିଷ୍ଟ ଥିଲେ, ମୋର ସିନିୟର୍ସ ମାନେ ଥିଲେ ଆଣ୍ଡ ସେମାନେ ମୋତେ ସଜେଷ୍ଟ କରିଥିଲେ କି ମାନେ ତମେ କିଛି ଥିଏଟର କର, ତମେ ଥିଏଟର କଲେ ହିଁ ତମର ମାନେ ନିଜକୁ ତମେ ନିଜେ ଗ୍ରୁମ୍ ଅପ୍ କରେଇ ପାରିବ, ତମର ମାନେ ସବୁ ଜିନିଷରେ ତମେ
ତମେ ଘଷି ମାଜି ହେଇକି ତମେ ଅଭିନୟ କ୍ଷେତ୍ରକୁ ଆସିପାରିବ। ଏ ଦର୍ଶକ ଆମ ଯୋଡ଼ି କଥା ହେଇଯିବା।
ନିଶ୍ଚୟ।
ନମସ୍କାର।
ନମସ୍କାର।
ନମସ୍କାର, କିଏ କୋଉଠୁ?
ଟିକିଲି ବେହେରା କହୁଥିଲି ପୁରୀରୁ।
ଟିକିଲି ବେହେରା, କେମିତି ଅଛନ୍ତି?
ବହୁତ ଭଲ।
ଟିକିଲି ବେହେରା ଆମର ଗତ ଥର ବି କଥା ହେଇଥିଲେ ବୋଧେ?
ଆଜ୍ଞା।
ଆପଣଙ୍କର କେହି ଭଉଣୀ ନାହାନ୍ତି ବିନ୍ଦି ବୋଲି, ଆପଣ ନାଁ ଟିକିଲି?
ଆଜ୍ଞା।
ଆଚ୍ଛା, ଟିକେ କଥା ହେଇଯାଆନ୍ତୁ ମ୍ୟାଡ଼ାମ ସହିତ।
ଆଜ୍ଞା, ଟ୍ୱିଙ୍କଲ ମ୍ୟାଡାମ, ନମସ୍କାର।
ନମସ୍କାର ଟିକଲି, ଗୁଡ ମର୍ଣ୍ଣିଂ, କେମିତି ଅଛ?
ଭେରି ଗୁଡ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ତମେ ଯେମିତି ଦେଖୁଛ ମୁଁ ସେମିତି ଅଛି।
ପୁରା ବିନ୍ଦାସ।
ୟେସ୍।
ଆପଣଙ୍କ ଆଲବମ ବହୁତ ଭଲ ଲାଗେ।
Thank you so much.
Basically ଯୋଉ ଗଭର ଗଜତର ଗାଈ ଖାଇଗଲେ।
Thank you, thank you.
ଆଉ ଆପଣଙ୍କ ସିରିଏଲ ବହୁତ ଭଲ ଲାଗେ, ଯୋଉ ସିନ୍ଦୁର ରାଧିକାର ଆପଣ ନେଗେଟିଭ ରୋଲ କରନ୍ତି, ବହୁତ ଭଲ ଲାଗେ।
ରାଗୁଥିବେ ଆପଣ, ବହୁତ ରାଗୁଥିବେ ମୋ ଉପରେ।
ବହୁତ ବଢିଆ ଲାଗେ ସେ ଆକ୍ଟିଭ, ମାନେ ଆକ୍ଟିଂ ଆପଣ ଏତେ ମାନେ ଇଏ କରନ୍ତି, ନ୍ୟାଚୁରାଲ କରନ୍ତି, ବହୁତ ବଢିଆ ଲାଗେ।
Thank you, thank you so much.
Tikli.
ଆଜ୍ଞା।
ଆପଣ ମୌକା ମିଳିଲେ ଆପଣ ଅଭିନୟ କରିବେ?
ସିଓର।
ହିରୋଇନ ହେବେ ନା ଗୁଣ୍ଡି ହେବେ? ଗୁଣ୍ଡି?
ନେଗେଟିଭ ରୋଲଟା ବହୁତ ବଢିଆ ଲାଗେ।
ତ ଲାଗୁଛି ନେଗେଟିଭ ରୋଲରେ ବେଶୀ ସ୍କୋପ ଥାଏ ଆକ୍ଟିଂ କରି ଅଭିନୟ କରିବାର।
ଆକ୍ଚୁଆଲି ମାନେ ପଜିଟିଭ ରୋଲଟା ବହୁତ ହି ମାନେ ଇଜି କରିବାଟା।
ଇଜି, କାନ୍ଦୁରା ବହୁତ।
ସମସ୍ତେ କରିଦେବେ।
ବଟ୍ ନେଗେଟିଭଟା ବହୁତ ହି କଷ୍ଟ, କାହିଁକିନା ମୁଁ ମାନେ ଗୋଟେ ମାନେ ଜନରରୁ ଆଉ ଗୋଟେ ଜନରକୁ ଆସିଛି। ମୁଁ ଫାର୍ଷ୍ଟ ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ କେବଳ ପଜିଟିଭ କରୁଥିଲି, ମାନେ ନାକ କାନ୍ଦୁରି, ମାନେ ଏଇ ସବୁ ଜିନିଷ। ବଟ୍ ଯେତେବେଳେ ମୋର ସେକେଣ୍ଡ ଇନିଂ ଷ୍ଟାର୍ଟ ହେଲା, ମୁଁ ନେଗେଟିଭରୁ ହିଁ ଷ୍ଟାର୍ଟ କରିଥିଲି। ତ ସେଇଟା ବହୁତ ହି ମୋ ପାଇଁ ଟଫ୍ ଥିଲା।
Thank you Tikili.
ଆଜ୍ଞା।
ଧନ୍ୟବାଦ। ୟା ଭିତରେ ଆଉ ଜଣେ ଆମ ସହିତ ଯୋଡ଼ିଛନ୍ତି କଲର। ନମସ୍କାର।
ହ୍ୟାଲୋ, ନମସ୍ତେ।
ନମସ୍କାର, କିଏ କୋଉଠୁ?
ଦିଲ୍ଲୀରୁ କହୁଥିଲି, କୃଷ୍ଣା।
ଦିଲ୍ଲୀ?
ଆଜ୍ଞା।
ଦିଲ୍ଲୀରେ କୋଉ ଜାଗାରୁ?
ଛତରପୁର।
ଆପଣ ଜାଣିଛନ୍ତି ସେ ବିଷୟରେ?
ନା।
ଛତରପୁର ପାଖାପାଖି ଅଛି। ଆଚ୍ଛା, ତେବେ ଯାହା ହଉ ଦିଲ୍ଲୀରୁ କଲ୍ ଆସିଛି, ଆପଣ ଫ୍ୟାନ୍ ବସିଛନ୍ତି ଦିଲ୍ଲୀରେ।
ଆଜ୍ଞା।
ଆପଣ ଓଡ଼ିଆ ଟିଭି କ'ଣ ଦେଖୁଛନ୍ତି ବା?
ଆଜ୍ଞା।
ଦିଲ୍ଲୀରେ ଆପଣ ଓଡ଼ିଆ ଟିଭି କ'ଣ ଦେଖୁଛନ୍ତି?
ଆଉ ଦେଖିବୁ ନା, ଆମେ ଓଡିଆ ଲୋକ ଆଉ।
ବାহ, ତେବେ ଯାହା ହଉ ଦିଲ୍ଲୀରେ ଥିଲେ ବି ସେ ଏତେ ବ୍ୟସ୍ତ ଲାଇଫରେ କେତେ ପ୍ରକାର ଟିଭି ହିନ୍ଦୀ ଆଜିକାଲି ଲୋକ ଦେଖିଲେଣି, କିନ୍ତୁ ସେ ଦିଲ୍ଲୀରେ ରହିକି ମଧ୍ୟ ଓଡ଼ିଆ ଦେଖୁଛନ୍ତି। ଆପଣଙ୍କୁ ଧନ୍ୟବାଦ। ଆପଣ ନାଁଟା କ'ଣ ଆଉ ଥରେ କହିବେ?
କୃଷ୍ଣା।
କୃଷ୍ଣା, ଆପଣ ମ୍ୟାରେଡ୍?
ଆଜ୍ଞା।
ବଢ଼ିଆ ହେଲା, ଯାହା ହଉ ଟିକେ କଥା ହେଇଯାଆନ୍ତୁ।
ହଁ।
କୃଷ୍ଣା Madam, good morning.
ହଁ, ଗୁଡ ମର୍ଣ୍ଣିଂ।
ବହୁତ ଖୁସି ଲାଗୁଛି, ଯାହା ହଉ ଆମର ଦିଲ୍ଲୀରେ ବି ଆମର ଦର୍ଶକ ମାନେ ଅଛନ୍ତି ଆଣ୍ଡ ପୁରା ୱାର୍ଲଡ ୱାଇଡ ଆମର ଦର୍ଶକ ମାନେ ଅଛନ୍ତି ଆଉ ଆମକୁ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି ଯୋଉଠି ବି ଓଡ଼ିଆ ମାନେ ଅଛନ୍ତି। Thank you so much.
ହଁ, ଆମେ ଓଡିଆ ଲୋକ, ଯେତେବେଳେ ସମୟ ମିଳେ ନା, ଆମେ ଟିଭି ଲଗେଇକି ଆମର ଦେଖିବା ପ୍ରୋଗ୍ରାମ, ଖାଲି ଓଡିଆ ହିଁ ଦେଖିବା।
ନିହାତି ନିହାତି, ଆପଣଙ୍କ ଭଲ ପାଇବା ନ ପାଇଲେ ଆମେ ଆଉ କେମିତି ଆଗକୁ ଯିବୁ? ଆପଣ ମାନେ ହିଁ ନ ଦେଖିଲେ ଆମେ ଆଉ କାହା ପାଇଁ କାମ କରିବୁ? ଆପଣ ମାନେ ଦେଖିବା ଜରୁରୀ।
ହଁ।
ଆପଣ କଳିଙ୍ଗ ଟିଭି ଦେଖନ୍ତି ତ?
ଆଜ୍ଞା।
ଆଉ କୋଉ ପ୍ରୋଗ୍ରାମ ଆପଣଙ୍କୁ ଭଲ ଲାଗେ କଳିଙ୍ଗ ଟିଭିରେ?
ଆଜ୍ଞା।
ପ୍ରୋଗ୍ରାମ ସବୁ ଭଲ ଲାଗେ?
ହଁ, ଆର ରବିବାର ତ ମୁଁ ବହୁତ କୋଶିଶ କଲି, ଲାଗିଲା ନା ଫୋନ।
ଓଫ ଓ, ତେବେ ଆପଣଙ୍କ ଯାହା ହଉ ମାନେ
ହେଇପାରିଲାନି।
ତାହେଲେ ମୋର ଲକ୍ ବୋଧେ ଆପଣଙ୍କ ସହିତ କଥା ହବାଟା, ଯାହା ଆଜି ଲାଗିଗଲା।
ଆଜ୍ଞା।
ଧନ୍ୟବାଦ, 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 ରହୁଛୁ କୃଷ୍ଣା madam.
ହଁ ବେଟା।
Thank you so much.
ତେବେ ହଁ, ନିଶ୍ଚୟ। ତେବେ ସୁନ୍ଦର ଲାଗିଲା ଯାହା ହଉ ସିଏ ସେଠି ଓଡ଼ିଆରେ କଥା ହେଉଛନ୍ତି, କିନ୍ତୁ ମଝିରେ ମଝିରେ ଯେଉଁ କୋଶିଶ ପଶିଗଲା। ତେବେ ଏଇଠି ଆକ୍ଚୁଆଲି ଭାଷା ହିଁ ମର୍ଜ ହେଉଛି ଆଜିକାଲି, କାରଣ ସମସ୍ତେ ଚାହିଁଲେ ଅଲଗା ଅଲଗା ଭାଷା କହିବା ପାଇଁ।
Exactly.
ତ ଗୋଟେ ରିସର୍ଚ୍ଚ କହୁଛି ଆପଣଙ୍କ ବିଷୟରେ ଯେ ଆପଣଙ୍କର ଫେଭରେଟ୍ ସିଙ୍ଗର ହେଉଛନ୍ତି ଅରିଜିତ।
ଆଜ୍ଞା।
ତେବେ ଯଦି ଆପଣଙ୍କର ଫେଭରେଟ୍, ତାହେଲେ ଆମେ ଅତିଥି ଦେବ ଭଗବାନ ସଦୃଶ ଆପଣଙ୍କର ପସନ୍ଦର ଗୀତ ଗୋଟେ ବଜାଇଦେବା ଅରିଜିତଙ୍କର। ଫିଲ୍ମ ଦେଖିବାକୁ ଭଲ ପାଆନ୍ତି ଆପଣ?
ବହୁତ ହି ଭଲ ପାଏ।
ଦେଖିଲେଣି ଆଦିପୁରୁଷ?
ଆଦିପୁରୁଷ ତ ମୁଁ ଯାଇନଥିଲି, କାହିଁକି ନା ରଜ ଟାଇମରେ 2-3 ଦିନ ମୁଁ ପୁରା ବହୁତ ହି ବିଜି ଥିଲି ଆଣ୍ଡ ଭାବୁଛି କି ଆଜି ଯିବି ବୋଲି ନିଶ୍ଚୟ ଦେଖିବା ପାଇଁ।
ହୁଁ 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 ଏକୁଟିଆ ଯିବେ? ମୁଁ ଫ୍ରି ଅଛି ଯଦି।
ଏକୁଟିଆ ଯିବି ନୁହେଁ, ଫ୍ୟାମିଲି ବି ଅଛନ୍ତି, ମୋର ପେରେଣ୍ଟସକୁ ନେଇକି ଯିବି, ଜଷ୍ଟ because of ଆଜି ହେଉଛି ଫାଦର୍ସ ଡେ।
ନାଇଁ, ଓହୋ, ଆଚ୍ଛା,
ତ ସବୁ ଯେହେତୁ ଆଜି ପିତୃ ଦିବସ, ସାରା ବିଶ୍ୱରେ ଯେତେ ଜଣ ପିତୃ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ୟେସ୍। ହୁଁ ହୁଁ ସମସ୍ତଙ୍କୁ ଧନ୍ୟବାଦ। ତେବେ ମହାପିତୃ ଯେଉଁ ଉପରେ ବସିଛନ୍ତି ଆମର ବ୍ରହ୍ମା ମହାଦେବ, ତାଙ୍କୁ ମଧ୍ୟ ନମସ୍କାର କରିବା, ପିତୃଦେବକୁ ଆଗେଇ ନେବା। ଆପଣ ଏଥିରେ ବିଶ୍ୱାସ କରନ୍ତି ଯେ ଗୋଟେ ଗୋଟେ ଦିନ ଥାଏ ପିତୃ ଦିବସ, ମାତୃ ଦିବସ, ଭାତୃ ଦିବସ?
ବିଶ୍ୱାସ କରେନି, ଯେହେତୁ ଏଇଟା ମୁଁ ମୋର ପିଲାଦିନରୁ ଜାଣି ଆସୁଛି, ଶୁଣି ଆସୁଛି, ଦେଖି ଆସୁଛି, ତ ସେଥିପାଇଁ।
ହୁଁ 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 ଆଗେ ଆରମ୍ଭ ହେଲା ମଦର୍ସ ଡେ, ତାମାନେ ବାପାମାନେ ଅଭିମାନ କଲେ, କହିଲେ ଆମେ ଆଉ କ'ଣ
ନିହାତି। ନାଇଁ ନାଇଁ, ବାବା ମା ଦି ଜଣ ମାନେ ହଉଛନ୍ତି ସମାନ ଗୋଟେ ଛୁଆ ପାଇଁ।
ସେଇଠୁ ସମସ୍ତେ। ହୁଁ ହୁଁ ହୁଁ
ଯେତିକି ବାପାଙ୍କର ବି ମାନେ ଛୁଆକୁ ବଡ଼ କରିବାରେ, ଆଗକୁ ନବାରେ ଯେତିକି ତାଙ୍କର ବି ହାତ ଥାଏ, ମାଙ୍କର ବି ସେତିକି ହାତ ଥାଏ।
ହୁଁ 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 ହୁଁ।
ତେଣୁ ଦୁଇ ଜଣ ହଉଛନ୍ତି ଗୋଟେ ଛୁଆ ପାଇଁ ନିହାତି ଦରକାର।
ତେବେ ଆଉ ଗୋଟେ ସରପ୍ରାଇଜ ଥିଲା ଯେ ଆପଣଙ୍କର ଫେଭରେଟ୍ ସିଙ୍ଗର ଓଡ଼ିଆ ହେଉଛନ୍ତି କୁଲଦୀପ। ଭଲ ଲାଗୁଛି ଆପଣଙ୍କର ପସନ୍ଦ ହିସାବ ସବୁ ବାଜୁଛି ଆଜି।
ନିହାତି, thank you so much.
ତେଣୁ ଅଛନ୍ତି କଲର, ତାଙ୍କ ସହ କଥା ହେଇଯିବା। ନମସ୍କାର।
ଟ୍ୱିଙ୍କଲ ଦିଦି ନମସ୍କାର।
ହୁଁ
ନମସ୍କାର, କେମିତି ଅଛନ୍ତି? ଆପଣଙ୍କ ନାମଟି କ'ଣ?
ମୋ ନାଁ ଗୋପୀନାଥ, ବ୍ରହ୍ମପୁରରୁ କହୁଛି।
Thank you so much. କେମିତି ଅଛି ଆପଣଙ୍କ ମର୍ଣ୍ଣିଂ ଆଜି?
ବହୁତ ଫୁଲ ବିନ୍ଦାସ। ଆପଣ କେମିତି ଅଛନ୍ତି ଦିଦି?
ମୁଁ ବହୁତ ବଢିଆ ଅଛି।
ଆଚ୍ଛା, ମୁଁ ଆପଣଙ୍କ ବହୁତ ବଡ fan.
Thank you so much.
ଆପଣଙ୍କର ସେଇ ଯୋଉ ଗଜରା ଗୀତଠୁ ମୁଁ ବବି ଭାଇଙ୍କ ସହିତ ଆପଣ କରିଥିଲେ, ସେଇ ଦିନଠୁ ମୁଁ ଆପଣଙ୍କ ବହୁତ ଫ୍ୟାନ୍ ହେଇଯାଇଛି।
ଆଜ୍ଞା। ଓହୋ, thank you, thank you so much.
ଆଉ ଆପଣଙ୍କର କିଛି ଏବେ ମୁଭି କି ଆଲବମ କିଛି ଆସୁଛି କି?
ମୁଭି କି ଆଲବମ୍ ତ ନାହିଁ, ସିରିଏଲ ବହୁତ ଜଲ୍ଦି ଆସିବ, ଆପଣମାନେ ନିଶ୍ଚୟ ଦେଖିବେ।
ଆଚ୍ଛା, କଣ କୋଉ ଚ୍ୟାନେଲରେ ଟେଲିକାଷ୍ଟ ହବ?
ଯୋଉ ଚ୍ୟାନେଲରେ ଆସିବ ଆପଣମାନେ ନିଶ୍ଚୟ ଅପଡେଟ୍ସ ପାଇଯିବେ ମୋର ମାନେ ସୋସିଆଲ ମିଡିଆ ପେଜରୁ।
ହେଲା, ସବୁ ସସ୍ପେନ୍ସ ଥାଏ ଭାଇ, ସବୁ ଜିନିଷ ରିଭିଲ୍ କରାଯାଏନି।
ବଟ୍ ବହୁତ ଜଲ୍ଦି ଆସିବି। ଆପଣମାନେ ଏତେ ଯୋଉ ରାଗିଲେ ନା ମୋର ମାନେ ଖଳନାୟିକା ଚରିତ୍ରକୁ ନେଇ, ସେଥିପାଇଁ ମୁଁ କିଛି ଦିନ ଗୋଟେ ବ୍ରେକ୍ ନେଇଛି।
ଧନ୍ୟବାଦ, ଧନ୍ୟବାଦ ଭାଇ। ଆଉ ଅଛନ୍ତି ଆମ ସହିତ କଲର। ନମସ୍କାର। ନମସ୍କାର। ଟିଭି ଦେଖନ୍ତୁ ନାହିଁ, ଡାଇରେକ୍ଟ ବାହାରେ ଆସି କଥା ହୁଅନ୍ତୁ ଯିଏ ବି ଅଛନ୍ତି। ହ୍ୟାଲୋ, ଆପଣ ଫୋନ୍ଟି ଲାଗିଯାଇଛି, ଆପଣ ଫୋନ୍ରେ କଥା ହୁଅନ୍ତୁ, ଟିଭି ଦେଖନ୍ତୁ ନାହିଁ ଦୟାକରିକି। କଟିଯାଇଛି ଆ ଭିତରେ। ତେବେ ଆମର ଏଇଭଳିଆ ଯେଉଁ ଲୋକଙ୍କୁ ଭଲ ପାଉଛନ୍ତି ଦର୍ଶକମାନେ, ଏମିତି ଭଲ ପାଇବା ସବୁବେଳେ ଚାଲିଥାଉ, ସେଥିରେ କେବେ ହେଲେ ବ୍ରେକ୍ ନ ଲାଗୁ, ନା କ'ଣ କହୁଛନ୍ତି?
ଏକ୍ଜାକ୍ଟଲି.
କିନ୍ତୁ ଶୋରେ ଗୋଟେ ବ୍ରେକ୍ ଲାଗା ଟାଇମ୍ ହେଇଗଲା, କହିଦିଅନ୍ତୁ ବ୍ରେକ୍ ଲାଗା କହିଦିଅନ୍ତୁ।
So take a break.
Yeah.
ବ୍ରେକ୍ ପରେ ଜାରି ଅଛି ସଣ୍ଡେ ଫଣ୍ଡେ ୱିଥ୍ ସେଲିବ୍ରିଟି। ଯିଏ ପ୍ରଶଂସା ପାଆନ୍ତି ଅଜସ୍ର, ସେ ମୋ ସହିତ ଅଛନ୍ତି ଟ୍ୱିଙ୍କଲ ମିଶ୍ର। ଟ୍ୱିଙ୍କଲ ମିଶ୍ରଙ୍କର ହସ ଏତେ ସୁନ୍ଦର ଅଛି, କମ୍ପ୍ଲିମେଣ୍ଟ ଲୋକ ବହୁତ କରୁଥିବେ, ତ ବେଶୀ କମ୍ପ୍ଲିମେଣ୍ଟ କାହାର ଗୋଟେ ମନେ ଅଛି ଆପଣଙ୍କର?
ପ୍ରାୟ ସମସ୍ତେ ତ କୁହନ୍ତି, ବଟ୍ ସେମିତି ସ୍ପେଶାଲ କମ୍ପ୍ଲିମେଣ୍ଟ କାହାର ବି ମନେ
ଆଜି ତାହେଲେ ମନେ ରଖିବେ, ଟ୍ୱିଙ୍କଲ ଯେବେ ଦଉଛନ୍ତି ହସି, ଛାତିରୁ ହୃଦୟ ଯାଉଛି ଖସି। ମନେ ରହିଲା ଏଇଟା? ଲାଇଫ୍ ଟାଇମ୍ ମନେ ରଖିବେ।
ନିହାତି।
ନାଇଁ, ସେ କଥା କ'ଣ ଆମର କ୍ୟାମେରାମ୍ୟାନ୍ ଆରମ୍ଭ କରି ଉପରୁ ଗୋଟେ ଅର୍ଡର ଆସିଲା, ଆଜି କାହିଁ ପୁଷ୍ପକ ଟିକେ ମୁଡ୍ରେ ନାହିଁ। ପ୍ରକୃତରେ କଥା କ'ଣ, ମୁଁ ଆପଣ ଟିକେ ନର୍ଭସ୍ ଫିଲ୍ କରୁଛି ନା, ମୋତେ ଟିକେ ଡଲ୍ ଡଲ୍ କହୁଛନ୍ତି, କିନ୍ତୁ ମୋତେ ଲାଗୁଛି ପ୍ରକୃତରେ ଆପଣ ହେଉଛନ୍ତି କଣ୍ଢେଇ ଡଲ୍। ତେବେ ଏମିତି କୁହାଯାଇପାରେ ଯେ ଆପଣ ଯେଉଁ ଅଭିନୟକୁ ଆସିଲେ, ଅଭିନୟକୁ ନେଇକି ଗୋଟେ କିଛି ଥିଲା କି ପ୍ଲାନିଂ ଯେ ଆମ ଅଭିନୟ ଗୋଟେ କ'ଣ ମୁଁ ଷ୍ଟାର ହେଇଯିବି ନା ଗୋଟେ ନାୟିକା ହେଇଯିବି, ଗୋଟେ କ'ଣ ଆପଣଙ୍କ ଥିଲା?
ବିଲକୁଲ ବି ମୁଁ ସେମିତି କିଛି ଭାବିକି ଆସିନଥିଲି। ବାସ୍ ମୁଁ ଏତିକି ଭାବିଥିଲି ଯେ ମତେ ଟେଲିଭିଜନ ସ୍କ୍ରିନରେ ଆଉ ଫିଲ୍ମ ସ୍କ୍ରିନରେ ମତେ ମୋ ନିଜକୁ ଦେଖିବାର ଅଛି। ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ବିଗ୍ ଷ୍ଟାର ହେବି କି ହିରୋଇନ ହେବି କି କ'ଣ, ମୁଁ ସେଇଟା କେବେ ଭାବିନଥିଲି। ମୁଁ ଖାଲି ଭାବିଥିଲି ଯେ ମୁଁ ଜଣେ ଆର୍ଟିଷ୍ଟ ହେବି, ମାନେ ହଁ, ମୁଁ ଆର୍ଟିଷ୍ଟ ହେବି ଆଉ ମତେ ବି ମୋର ନାଁରେ ମୋର ପରିଚୟରେ ବି ମତେ ସମସ୍ତେ ଚିହ୍ନିବେ।
ତେବେ ଏଇଠି କୁହାଯାଇପାରେ ଦୁଇଟା ଜିନିଷ, ଘର ଲୋକ କହନ୍ତି ହଁ ମା ତୁ ଯା କର, ଆଉ ଗୋଟେ ଗୋଟେ ଟିକେ ନେଗେଟିଭ ଥିଲେ, ବାୟାଣୀ ତୁ ଟିଭି ଫିଲ୍ମରେ ଯାଇପାରିବୁନି।
ଏଇଟା ଅବଭିୟସଲି ସବୁ ଘରର, କାହିଁକି ନା ଆମ ଇଣ୍ଡଷ୍ଟ୍ରିକୁ ନେଇକି ପ୍ରାୟତଃ ସମସ୍ତଙ୍କ ପ୍ୟାରେଣ୍ଟସଙ୍କ ମନରେ ଚିନ୍ତା ଥାଏ ଯେ କାଳେ ଝିଅଟା ମାନେ ଯିବ କାମ କରିବ, କାରଣ ଇଣ୍ଡଷ୍ଟ୍ରିକୁ ନେଇକି ଟିକେ ସେ ଧାରଣା ଥାଏ। ବଟ୍ ମୋର ପ୍ୟାରେଣ୍ଟସ୍ ବହୁତ ହି କୋଅପରେଟିଭ ଥିଲେ, ମୋ ମା ବେଶୀ ମାନେ କୋଅପରେଟିଭ ଥିଲେ, ବାବା ଫାର୍ଷ୍ଟ ଫାର୍ଷ୍ଟ ଟିକେ ରାଜି ହଉନଥିଲେ, ବଟ୍ ସେ ବି ଯେତେବେଳେ ମୁଁ ଆସିଲି କାମ କଲି, ସେ ବି ବହୁତ ହି।
ବାহ, ଆପଣଙ୍କ ମାଙ୍କୁ ଧନ୍ୟବାଦ। କଳାକାର ଜୀବନ ଜିନ୍ଦାବାଦ। ଦେଖି କିଏ ଅଛନ୍ତି ଫୋନ ଲାଇନରେ। ନମସ୍କାର।
ନମସ୍କାର।
ନମସ୍କାର, କିଏ କୋଉଠୁ?
ଭାଉଜ କହୁଥିଲି ସୁଦର୍ଶନରୁ।
ଓହୋ, ଇଏ ହେଉଛନ୍ତି ଆମର କଲର ଭାଉଜ, ପ୍ରାୟ ସମୟ ଫୋନ କରନ୍ତି।
ଆଜ୍ଞା।
ଆପଣଙ୍କ ନାଁଟା ଭାଉଜ?
ଭୁଲି ଯାଇଛ?
ପ୍ରମିଳା ବେହେରା।
ଉର୍ମିଳା ବେହେରା।
ଉର୍ମିଳା ବେହେରା, ଆଚ୍ଛା ଆଚ୍ଛା ଆଚ୍ଛା। ଭାଇଙ୍କ ନାଁଟା କ'ଣ ଲକ୍ଷ୍ମଣ କି?
ପ୍ରଶାନ୍ତ।
ଓହୋ, ନାଁ ଅଛି। ତ କେମିତି ଲାଗନ୍ତି ଟ୍ୱିଙ୍କଲ?
ବହୁତ ଭଲ ଲାଗନ୍ତି। ତାଙ୍କର ଆଲବମ ଆଉ ସିରିଏଲ ମତେ ବହୁତ ଭଲ ଲାଗେ। ଯେମିତି ଖାସ କରିକି ଆଲବମ ଅଛି ଗବାର ଗଜରା ତୋର ଗାଈ ଖାଇଗଲା, ସେଇଟା ବହୁତ ଭଲ ଲାଗେ। ତାଙ୍କର ସେ ଯୋଉ ଚାହାଣୀ ଆଉ ମାନେ ବହୁତ ଭଲ ଲାଗେ। ତାପରେ ସିରିଏଲ ଯୋଉ ନୀଲୁର ବଡ ଭଉଣୀ ହେଇଥିଲେ, ସେଇଟା ବି ଭଲ ଲାଗେ। ଆଉ ତାଙ୍କ ଅଭିନୟ ମତେ ବି ବହୁତ ଭଲ ଲାଗେ। ଯାହା ହଉ ଆଜି ଶୋରେ ଆସିକି ଏଠି ପହଞ୍ଚିଛନ୍ତି, ଆମେ କଥା ହବାର ସୁଯୋଗ ମିଳିଲା, ବହୁତ ଭଲ ଲାଗୁଛି, ସେଥିପାଇଁ ଧନ୍ୟବାଦ। ଆଉ
thank you, thank you ଭାଉଜ। ଆପଣ ଏତେ ଯୋଉ ଭଲ ପାଇବା ଦଉଛନ୍ତି, ମୁଁ ଆପଣଙ୍କ ଭଲ ପାଇବା ନେଇକି କୋଉଠି ରଖିବି ମୁଁ ଭାବୁଛି।
ପ୍ରଚଣ୍ଡ ଭଲ ପାଇବା ଭାଉଜ, ପ୍ରଚଣ୍ଡ ଭଲ ପାଇବା। ଉଫ୍।
Thank you so much, ଆପଣ ଏତେ ଭଲ ପାଇବା ଦେଇଛନ୍ତି।
ବୁଝିଲେ ଭାଉଜ?
ରାଗୁନାହାନ୍ତି ତ?
ଭାଉଜ?
ଆଜ୍ଞା।
ହ୍ୟାଲୋ, ଏଇ ଯୋଉ ହଉଛି ପ୍ରଚଣ୍ଡ ଗରମ, ଅସହ୍ୟ ଗୁଳୁଗୁଳି, ଏଥିରେ ଆପଣଙ୍କ ଭଲ ପାଇବା ଛାତିରେ ପକଉଛି ହୁଳୁହୁଳି।
ପକେଇଥିଲୁ ତ ଆସିଥିଲେ। ଆଉ ଟୁଙ୍କିକୁ ମୋର କୋଶ୍ଚିନ୍ ରହିବ ଯେ ଆଗକୁ କଣ କରିବାକୁ ଚାହୁଁଛନ୍ତି, ଆଉ ଯେମିତି ସିରିଏଲ ପଛରେ କିମ୍ବା ଫିଲ୍ମ ପଛରେ ଗୋଟେ ନିହାତି ଅନୁଭୂତି ଥାଏ, ସେଇଟା ଟିକେ କିଛି ଯଦି ମନେ ଥିବ ସେୟାର କରିବା ପାଇଁ ଚେଷ୍ଟା କରିବେ।
ହଁ, କିଛି ଇନସିଡେଣ୍ଟ କିଛି ଗୁଲଗୁଲା କଥା କିଛି ମନେ ଥିବ, ମଜା ଲାଗିଥିବ।
ଆଗକୁ ମୋର ବହୁତ ଜଲ୍ଦି ସିରିଏଲ ଆସୁଛି, ଆପଣମାନେ ଦେଖିବାକୁ ନିଶ୍ଚୟ ପାଇବେ। ଆଣ୍ଡ ଏଇଟା ମୁଁ ଏବେ ରିଭିଲ୍ କରିବିନି, ଆପଣ ପରେ ନିହାତି ଜାଣିପାରିବେ ମୋର ସୋସିଆଲ ମିଡିଆ ଅପଡେଟ୍ସରୁ। ଆଉ ଅଭିନୟ ଇଏରେ ତ ସେମିତି ବହୁତ ସାରା ଅନୁଭୂତି ଅଛି, କାହିଁକି ନା ଆମେ ଯେତେବେଳେ କାମ କରୁ ମାନେ କିଛି ଆମର ଟାଇମ୍ ସେନ୍ସ କିଛି ଠିକ୍ ନଥାଏ। ଗୋଟେ ଥର ମୁଁ ମାନେ ବହୁତ ଲେଟ୍ ନାଇଟ୍ରେ ଫେରୁଥାଏ। ମୁଁ ଫେରୁଥିଲି ସାରୁଅରୁ, ମାନେ ଆମର ଯୋଉଟା ଚନ୍ଦକା ପଟେ ଯୋଉଟା ରାସ୍ତା ଅଛି, ଯୋଉଟା କି ଆମର ଶିଖର ଚଣ୍ଡୀ ପଟେ ବାହାରିବାକୁ ଅଛି, ପୁରା ସୁନସାନ ରାସ୍ତା।
ସୁନସାନ ରାସ୍ତା, ଆପଣ କୁହନ୍ତୁ।
ଆଣ୍ଡ ସେଇ ରାସ୍ତାଟା ଏବେ ରିସେଣ୍ଟଲି 2-3 ବର୍ଷ ହବ ହିଁ ମାନେ ଖୋଲିଛି।
ହଁ, କହୁଥାନ୍ତୁ।
ତ ମୁଁ ସେଇ ରାସ୍ତାରେ ମାନେ ଆସିଲା ବେଳକୁ, ଆପଣ କଣ ବିଜିଏମ ପକଉଛନ୍ତି? ରାସ୍ତାରେ ଆସିଲା ବେଳକୁ ମତେ ଦେଖାଯାଉଛି ବହୁତ ଦୂରରୁ ଜଣେ ବୁଢା ମଉସା ମାଉସୀ ମାନେ ଚାଲିକି ଯାଉଛନ୍ତି। ବଟ୍ ଯେତେବେଳେ ଆମେ ତାଙ୍କ ପାଖକୁ କ୍ଲୋଜର ହବାକୁ ଚେଷ୍ଟା କରୁଛୁ, ଯେତେ ଆଗକୁ ଆଗକୁ ଯାଉଛୁ, ସେ ସେତେ ଦୂରକୁ ଦୂରକୁ ଦେଖାଯାଉଛନ୍ତି।
ମୋ ରୋମ ଟାଙ୍କୁରି ଉଠିଲାଣି।
ମାନେ ତାପରେ ମାନେ ମୁଁ ଯେତେବେଳେ ମାନେ ଆକ୍ଚୁଆଲି ଖରା ଦିନ ତ ରାତିରେ ବହୁତ ଇଚ୍ଛା ହୁଏ ଡୋର ମାନେ ୱିଣ୍ଡୋଟାକୁ ମାନେ ଇଏ କରିକି ଖୋଲିକି ଯିବା ପାଇଁ, ଗ୍ଲାସ୍ ଡାଉନ୍ କରିକି ଆମେ ସବୁବେଳେ ଯାଉ, କାରଣ ଯୋଉ ମାନେ ଏୟାରଟା ଆସେ ସେଟା ବହୁତ ହି ଭଲ ଲାଗେ, ଏସି ଠାରୁ ବି ବହୁତ ଶାନ୍ତି ଦିଏ ସେଇଟା।
କିନ୍ତୁ
ତ ସବୁ ୱିଣ୍ଡୋ ଖୋଲା ଥିଲା। ତାପରେ ଆମେ ଯେତେବେଳେ ମାନେ ଯାଉଛୁ, ସେ ତାଙ୍କୁ ଦେଖିକି ଆମେ, ମୋ ସହିତ ଆଉ 2 ଜଣ କୋ ଆର୍ଟିଷ୍ଟ ବି ମୋର ଥିଲେ, ସେତେବେଳେ ମୁଁ ସିନ୍ଦୁରର ଅଧିକାର କରୁଥିଲି। ତ ମାନେ ତାପରେ ଆମେ ବହୁତ ଡରି ଯାଇଥିଲୁ। ଯେତେବେଳେ ତାଙ୍କ ପାଖାପାଖି ହେଲୁ ଆଉ ଦେଖାଗଲା ଯେ କିଛି ନାହିଁ, ମାନେ ଆମେ ଭାବୁଛୁ କି ସେ କୁଆଡେ ଗଲେ, ଆମେ ଖୋଜୁଛୁ ବି, ଆମେ ଜାଣିପାରିଲୁନି। ମାନେ ସେଇଟା ଆକ୍ଚୁଆଲି କିଛି ସ୍ପିରିଟ ଥିଲା କି କଣ ଥିଲା, ଆମେ କିଛି ବି ଜାଣିପାରିଲୁନି। ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା ମୋ ସହିତ।
ସ୍ପିରିଟ କି ଡେଟଲ ତ ମୁଁ ଜାଣୁନି, କିନ୍ତୁ ଶୁଣିକି ମୋ ରୋମ ଟାକୁରି ଉଠିଲାଣି। ମୁଁ ସେ ରାସ୍ତା ଗଲାବେଳେ ଟିକେ ସଜାଗ ହେଇଯିବି, କାଳେ ମୋ ସାମସି ଭେଟ ହେଇଯିବେ। ତେବେ ଆପଣଙ୍କ ସେ ଯୋଉ ରାତିରେ ଘରକୁ ଗଲେ ଆଉ ଶୋଇପାରିଲେ?
ନା, ମୁଁ ହଁ, ଶୋଇ ତ ପାରିବି, because tired ଏତେ ଥିଲି, ମଣିଷ ନିହାତି ଶୋଇଯିବ।
ସ୍ୱପ୍ନରେ ମଉସା ମାଉସୀ ଆସିଲେ କି ଠିଆ ହେଇଥିଲେ?
ନାଇଁ, ବଟ୍ ଯୋଉମାନେ ଥିଲେ ମୋ ସହିତ ସେମାନେ ଜାଣିଛନ୍ତି। ଆଣ୍ଡ ତା ନେକ୍ସଟ ଡେ ଆମେ ଅନ୍ୟମାନଙ୍କ ସହିତ ସେୟାର କଲୁ କି ଡ୍ରାଇଭର ଆଉ ଆମେ ସମସ୍ତେ କି କାଲି ଆମେ ଏମିତି ଇନସିଡେଣ୍ଟ ଦେଖିଥିଲୁ ବୋଲି।
କିଛି ଗୋଟେ ଘଟିଛି। ହୁଁ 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 ତେବେ ଆମେ ଯିବା ଏବେ, ଆପଣଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ ଅଛି ଆମର। ନମ୍ବର 3ରେ ଦେଖିବା କ'ଣ ଅଛି।
ମେକଅପ୍, କଷ୍ଟ୍ୟୁମ୍ ଏସବୁ ବି ଡେଭଲପ୍ ହେଇଛି। ଆଗରୁ କ'ଣ ହଉଥିଲା, ଆମେ ଅନ୍ୟମାନଙ୍କ ଘରକୁ ରେଣ୍ଟରେ ନେଇ ସେଠି ସେଟ୍ ଆମେ ଲଗେଇ ଆମେ ସୁଟିଂ କରୁଥିଲୁ। ବଟ୍ ଏବେ ଆମର ଅଲରେଡ଼ି ମାନେ ସୁଟିଂ ଫ୍ଲୋର, ମାନେ ସୁଟିଂ ସେଟ୍ ଅଲରେଡ଼ି ତିଆରି ହେଇଯାଉଛି। ତ ଆଉ ଟେକ୍ନିକାଲି ବି ବହୁତ କ୍ୟାମେରା ସେତେବେଳେ ଯାହା ୟୁଜ୍ ହଉଥିଲା, ଏବେ କ୍ୟାମେରାରେ ବି ବହୁତ ମାନେ ଫରକ ଆସିଛି।
ଡାଇରେକ୍ସନରେ କ'ଣ?
ଆଣ୍ଡ ସେତେବେଳେ ଆମେ ବୁମ୍ ୟୁଜ୍ କରୁଥିଲୁ, ଯୋଉଟା କି ଆମେ ଭଏସ୍ କହିବୁ, ଉପରେ ବୁମ୍ ଥାଏ। ଆଣ୍ଡ ଏବେ ଆମର ଲାପେଲ ୟୁଜ୍ କରୁଛୁ। ବହୁତ କିଛି ଚେଞ୍ଜେସ୍ ଆସିଛି, କଷ୍ଟ୍ୟୁମ୍ ୱାଇଜ୍, ମେକଅପ୍ ୱାଇଜ୍ ବହୁତ କିଛି ଚେଞ୍ଜେସ୍ ଆସିଛି।
ତେବେ ଆଗରୁ ଥିଲା ଯେ ଗୋଟେ ଗୋଟେ ଲମ୍ବା ଲମ୍ବା ଡାଇଲଗ ଜଣେ କହୁଥିଲେ, କିନ୍ତୁ ଆଜିକାଲି ଯୋଉ ଡାଇଲଗ ମଝିରେ ହଁ ହଁ ହୁମ୍ ଜୁମ୍ ଜୁମ୍ ଯୋଉ ହଉଛି।
ହଁ, ଏକ୍ଜାକ୍ଟଲି। ଆଗରୁ ବି ମାନେ ମୁଁ ଯେତେବେଳେ କହୁଛି, ମୁଁ ଯେତେବେଳେ କରୁଥିଲି ତୁଳସୀ, ସେତିବେଳେ ହିଁ ଏଇ ସବୁ ଜିନିଷର ମାନେ ଆରମ୍ଭ ହେଇଥିଲା।
ଆରମ୍ଭ ହେଲା।
କାରଣ ଯେତେବେଳେ ଆପଣ କହୁଛନ୍ତି, ଆଣ୍ଡ ଏବେ ବେଶୀ ହେଇଯାଇଛି କ'ଣ, ଏବେ ଆମର ମାଷ୍ଟର ସଟ୍ ମାନେ କମ୍ ଆଉ କ୍ଲୋଜ ସଟ୍ ଅଧିକା। ତ କାହିଁକି ନା ଯେହେତୁ
ଧରନ୍ତୁ ଗୋଟେ ସିନ୍ଟେ ଅଛି, ଚାପୁଡ଼ା ତ ଗାଲ ଫଟେଇଦେବି, ଚାପୁଡ଼ା ଗାଲ ଫଟେଇ ଯୋଉ କହିଲା, ପାଞ୍ଚ ଜଣଙ୍କର ହଁ ହୁଁ ହି ହଁ ହୁଁ ସରିଲା ପରେ ସେ ଚାପୁଡ଼ ମାରିବ, ସେପଟେ ସେ ଷ୍ଟାବଲ ଥିବ। ତ ଏଇଟା ଟିକେ ଅନିଶ୍ଚିତ ଲାଗେ ବେଳେ ବେଳେ।
ନା, ସେଇଟାକୁ ଆମ ଦର୍ଶକ ମାନେ ବି ଗ୍ରହଣ କରୁଛନ୍ତି। ବହୁତ ଭଲ ଲାଗୁଛି ତାଙ୍କୁ, ସେମାନେ ଗ୍ରହଣ କରୁଛନ୍ତି ଯେହେତୁ ଏସବୁ ଜିନିଷଟା ଟିକେ ଅଧିକା ହେଇଯାଇଛି ଆଉ।
ମଜା ଲାଗୁଛି ଆଉ। ଚରିତ୍ର ଅପେକ୍ଷା କରିବ, ସମସ୍ତ ସରିଲା, କ୍ଲୋଜ ସରିଲା, ଏବେ ଚାପୁଡ଼ ମାରିବାକୁ ଯିବ। ଚାପୁଡ଼ ଯଦି ମାରିଦେଲା, ସିଏ ଏକାଥରେ 5 ଥର 6 ଥର ହଁ ହଁ ହବ, ପୁଣି ରିଆକ୍ସନ ପଡ଼ିବ। ଯାହା ହଉ, ଯଦି ଏଣ୍ଟରଟେନମେଣ୍ଟରେ ଲୋକ ଖୁସି, ତାହେଲେ ଆମର ଅସୁବିଧା କ'ଣ ଅଛି? ହଉ, ଯାହା ହଉ। ତେବେ ଜଣେ ଅଛନ୍ତି କଲର, ଆମ ସହିତ କଥା ହେଇଯିବା। ନମସ୍କାର।
ନମସ୍କାର।
ନମସ୍କାର, କିଏ କୋଉଠୁ?
ମୁଁ ରାୟଗଡ଼ାରୁ କହୁଥିଲି, ରାଜଲକ୍ଷ୍ମୀ ପାଣିଗ୍ରାହୀ।
କେମିତି ଅଛନ୍ତି?
ହଁ, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ନା?
ହଁ।
ଆଉ ଭଲ ହେଲା। ସେଠି ଗରମ କି ବର୍ଷା ବର୍ଷା ଟିକେ ହେଲାଣି ସେଠି?
ଆଜି ମେଘୁଆ ପାଗ ରହିଛି ଆମର ଏଠି।
ମେଘୁଆ ପାଗ, ଗୋଟେ ପାଗଟା ରୋମାଣ୍ଟିକ ପାଗ ନା କଣ ହେ ହେଲା ଯେ।
ହଁ, ସେମିତି ଆଉ।
ଆଉ ନିଅନ୍ତୁ, କଥା ହେଇଯାନ୍ତୁ।
ହଁ, ଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ ରାଜଲକ୍ଷ୍ମୀ ମ୍ୟାଡାମ, କେମିତି ଅଛନ୍ତି ଆପଣ?
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ମ୍ୟାଡାମ?
ମୁଁ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି।
ଆପଣ ବ୍ରେକଫାଷ୍ଟ ସରିଲାଣି, ଜଳଖିଆ ଖାଇସାରିଲେଣି?
ନାଇଁ ମ୍ୟାଡାମ, ସରିନି, ଆଜି ରବିବାର ନା।
ଆଜ୍ଞା ଆଜ୍ଞା ମୁଁ
ଆଉ ଟିକେ
କାମ ଟିକେ
ଆସିଥିଲି ଆପଣଙ୍କ ରାୟଗଡ଼ା ବି ଆସିଥିଲି ମୁଁ
ଏପଟେ ଆସନ୍ତୁ, ଏପଟେ ଆସନ୍ତୁ ମ୍ୟାଡାମ, ସେ ସିଂହପୁର ଦେବଗିରି ମନ୍ଦିର ଦେଖିବେ।
20 ନାଇଁ ନାଇଁ, ମୁଁ ତ ବହୁତ ଭଲ ପାଇଛି। ମୁଁ ଯୋଉ ରାୟଗଡ଼ା ଆସିଥିଲି ନା, ମୁଁ ବହୁତ ଭଲ ପାଇଯାଇଛି ରାୟଗଡ଼ାକୁ। ଆକ୍ଚୁଆଲି ସେଠିକାର ମାନେ ଅଧିବାସୀ ଆଉ ସେଠିକାର ଯୋଉ କ୍ଲାଇମେଟ ମତେ ବହୁତ ହି ଭଲ ଲାଗିଥିଲା।
ଆଜ୍ଞା, ଆଉ ଆପଣଙ୍କର ସିରିଏଲ ଆସୁଛି ନା ଫିଲ୍ମ ନା କଣ?
ମୋର ସିରିଏଲ ଆସୁଛି ବହୁତ ଜଲ୍ଦି, ଆପଣମାନେ ଦେଖିବାକୁ ପାଇବେ, ବଟ୍ ଟିକେ ଅପେକ୍ଷା କରନ୍ତୁ ଆଉ।
ଟିକେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷାର ଫଳ ମିଠା।
ଠିକ ଅଛି।
ଧନ୍ୟବାଦ, ଧନ୍ୟବାଦ। ରାୟଗଡ଼ା ରାଜଲକ୍ଷ୍ମୀ ଫୋନ କରିଥିଲେ। ଏବେ ତ ଲାଇନ୍ କିଏ ଅଛନ୍ତି ଦେଖିବା। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, କିଏ କୋଉଠୁ?
ଉତ୍କଳ ଭାଇ ନମସ୍କାର, ମୁଁ ମୁନୁ କହୁଛି କଟକରୁ।
କଟକରୁ ଭାଇ, କେମିତି ଅଛନ୍ତି?
ଟ୍ୱିଙ୍କଲ ମିତ୍ରକୁ ଟିକେ ଦେଲ।
ହଁ, ନିଅ।
ଟ୍ୱିଙ୍କଲ ଅପା।
ଆଜ୍ଞା ମୁନୁ ଭାଇ, ଗୁଡ୍ ମର୍ଣ୍ଣିଂ।
ଆପଣଙ୍କ ଆଗାମୀ ଫିଲ୍ମ, ଆଗାମୀ ସିରିଏଲ କିଛି ଆସୁନି ଆଉ?
ଆସିବ ବହୁତ ଜଲ୍ଦି। ଆପଣ ମାନେ ବହୁତ ରାଗିଗଲେ ତ ମୁଁ ସେଥିପାଇଁ ଡରିକି କରୁନି। ମୁଁ କହିଲି ଟିକେ ବ୍ରେକ୍ ନେଇଗଲେ ଆପଣ ମାନଙ୍କ ରାଗ ଟିକେ ଶାନ୍ତ ହେଇଗଲେ, ମତେ ଲାଗିଲା ରାସ୍ତାରେ କୋଉଠି ଦେଖିଲେ ପିଟି ଦେବେ।
ଆଉ ଆପଣଙ୍କ ଭଲ
ମୁଁ ସେଇଥିପାଇଁ ଡରିକି ବର୍ତ୍ତମାନ କରୁନି, କରିବି ଆଉ ବହୁତ ଜଲ୍ଦି, ଆପଣ ମାନେ ଦେଖିବେ ନିଶ୍ଚୟ।
ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଯେ ଆଉ କେତେବେଳେ ଦେଖାଦେବେ ଏଇ ଶୋ ଛଡା?
ବହୁତ ଜଲ୍ଦି, ବହୁତ ଜଲ୍ଦି।
ନେକ୍ସଟ କୋଉଠି ଦେଖାଦେବେ? ଯାହା ହଉ, ମୁଁ ଲାଗୁଛି ଆପଣ ପର୍ଦ୍ଦାରେ ଆସିଲେ ଖୁସି ହେବେ ଆମର ମୁନୁ ଭାଇ। ତେବେ ତାର ଖବର କ'ଣ, ଯୋଉ ଗଜରା ଖାଇଥିଲା ସେ ଗାଈ, ସେ ଗାଈର ଖବର କ'ଣ କି ଜଣା ପଡ଼ିଲା ଗାଈ କୋଉଠି
ମୁଁ ଜାଣିନି ସେ ଗାଈ କୋଉଠି ଅଛି, ବାସ୍ ଖାଇ ତ ଯାଇଛି ଆଉ ତାପରଠୁ ମୋ ଗଜରା ବି ଆଉ ମିଳୁନି।
ତା ବାଛୁରୀ ବଡ଼ ବଡ଼ ହେଇଯିବେଣି ସବୁ।
ହଁ, ସେ ବାଛୁରୀ ମାନେ ବି ଗଜରା ଖାଇବା ଏଜର ହେଇଗଲେ।
ଆରମ୍ଭ ହେଇଗଲାଣି ତାହେଲେ। ଓକେ, ତେବେ ଠିକ ଅଛି। କରୋନା କାଳରେ ମଧ୍ୟ ଆପଣ ଘରେ ଥିଲେ?
ହଁ।
ଚର୍ଚ୍ଚା ହଉଥିଲା କାଳେ ଆପଣ ଚୁପଚାପ ବସି ନଥିଲେ।
ମୁଁ ବସିଥିଲି ଚୁପଚାପ।
ନା, ନଜର ରଖିଥିଲୁ ଆମେ ଆପଣଙ୍କ କ୍ରିୟାକଳାପ ଉପରେ ଯେ କ'ଣ କରୁଥିଲେ ଆପଣ।
କରୋନା ସମୟରେ। Here we go. ତେବେ ଚର୍ଚ୍ଚା ହୁଏ ଯେ ଯଦି ଆଟେଣ୍ଡାନ୍ସ କମ୍ ରହେ ପରୀକ୍ଷା ଦେଇପାରିବେନି, ଆପଣ କ'ଣ ଧରାଧରି କରିଥିଲେ ନା ପଇସା ଖର୍ଚ୍ଚ କରିଥିଲେ?
ନାଇଁ, ମୋର ବହୁତ କୋଅପରେଟିଭ ଥିଲେ ମୋର ଲେକ୍ଚର୍ସ ମାନେ, ମୋର ପ୍ରିନ୍ସିପାଲ ବହୁତ ହି କୋଅପରେଟିଭ ଥିଲେ ଆଣ୍ଡ ମତେ ଏକ୍ସାମ ଦେବାରେ କିଛି ପ୍ରୋବ୍ଲେମ ହେଇନଥିଲା।
କଲେଜରେ କିନ୍ତୁ ପୁଅଟା ଭାରି ହତବାଗା ହେଇଥିବେ, ଆମେ ଏତେ ବଡ଼ ଷ୍ଟୁଡେଣ୍ଟ ଆସୁନି ଗୋଟେ, ଆପଣଙ୍କ ପାଇଁ କିଛି ପିଲା ସେଠି ଆଡମିସନ ନେଇଥିବେ, କିନ୍ତୁ ଦେଖିଲା ବେଳକୁ ଆପଣ ଆସିପାରିଲେନି। ତେବେ ଅଛନ୍ତି କଲର ଆମ ସହିତ ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର, କିଏ କୋଉଠୁ?
ମୁଁ ଝରଣା ଭୋଳ କହୁଥିଲି।
ଝରଣା ଭୋଳ?
ଆଜ୍ଞା।
ବାহ, ଆପଣ ପୁରା ଭୋଳ ହେଇକି ଅଛନ୍ତି, ରବିବାର ନା କ'ଣ ଆଜି?
ଆଜ୍ଞା। ଆଉ ମ୍ୟାଡାମ ଅଛନ୍ତି କଥା
ଝରଣା ମ୍ୟାଡାମ, ଗୁଡ ମର୍ଣ୍ଣିଂ।
ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି?
ହଁ, ଭଲ ଅଛି।
ଏଠି ମାନ୍ଦା ମାନ୍ଦା ଅଛନ୍ତି ବୋଧେ ଆପଣ।
ଆଚ୍ଛା ଝରଣା ମ୍ୟାଡାମ।
ଏ ଗରମ ଲାଗୁଛି ତ।
ଝରଣା ମ୍ୟାଡାମ ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ ଡାକିବି, ଅପା ଡାକିବି ନା ଭାଉଜ ଡାକିବି କହିଲେ ଟିକେ ଆଗ?
ଭାଉଜ ଡାକିବି ଆଉ।
ହୁଁ ହୁଁ କେବେ ଆପଣଙ୍କୁ ଭାଇ କହିଛନ୍ତି ମୋ ମନ ପାହାଡ଼ର ତୁ ଝରଣା ବୋଲି କହିଛନ୍ତି କେବେ?
ନା।
ଭାଇ ଅନ୍ୟ ରୋମାଣ୍ଟିକ ଲୋକ ନା କ'ଣ?
ଆଜ୍ଞା।
ବାହାରେ କେତେ ବର୍ଷ ହେଲା ଭାଉଜ?
ହଁ, ହେଇଗଲାଣି 15 ବର୍ଷ।
ଆପଣ ଏମିତି କହୁଛନ୍ତି ଯେମିତି ଗୋଟେ କହୁଛନ୍ତି 15 ବର୍ଷ କାଳ ଜୀବନଟା ସହିବାକୁ ପଡୁଛି, ସେମିତି କହୁଛନ୍ତି।
ନାଇଁ ନାଇଁ, ସେ ଗରମ ଲାଗୁଛି ଟିକେ ତ, ଟିକେ ବ୍ୟସ୍ତ ଲାଗୁଛି ଆଉ।
ତ ଟିକେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ମାନସିକ ରଖନ୍ତୁ ଯେ ଯଦି ବର୍ଷା ହବ ତାହେଲେ ନଡ଼ିଆ ଫଡ଼ିଆ ପିଟିବେ, ତାହେଲେ ବର୍ଷା ହବ, ହେଲା?
ହଁ, ସେଇ ବର୍ଷା ତ ନାଇଁ, ସକାଳୁ ସକାଳୁ ବହୁତ ଗରମ ଲାଗୁଛି ଆଉ।
ନାଇଁ, ଇନ୍ଦ୍ର ଦେବତାଙ୍କୁ ଟିକେ ନଡ଼ିଆ ମାନେ ପ୍ରାର୍ଥନା କରିଦିଅନ୍ତୁ, ଆମେ ବି ଚାହୁଁଛୁ ଟିକେ ବର୍ଷା ହଉ।
ଠିକ ଅଛି, ଆପଣଙ୍କ ପ୍ରାର୍ଥନା ପରେ ଆମର ଅଛି ଭରସା, ଶୀଘ୍ର ହବ ଭରସା। ଧନ୍ୟବାଦ। ବହୁତ ସୁନ୍ଦର କଥା, ସେ ବି ସେଇ ଜାଣିବାକୁ ଚାହିଁବେ ସେଇ ଗୋଟେ ଜିନିଷ ଯେ କେବେ ଆଉ ଥରେ ପର୍ଦ୍ଦାକୁ ଆସିବେ?
ବହୁତ ଜଲ୍ଦି ଆସିବି, ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି, ମୁଁ ନିଶ୍ଚୟ ଚେଷ୍ଟା କରିବି ଜଲ୍ଦି ଆସିବା ପାଇଁ, ଆଣ୍ଡ ଆସିଲେ ଆପଣମାନେ ନିଶ୍ଚୟ ଦେଖିବେ।
ତେବେ ଆପଣଙ୍କର ଯୋଉ ଆସିବା ପ୍ରୋସେସଟା ଅଛି, ଶୀଘ୍ର ଆସନ୍ତୁ, ସେଥିରେ ବ୍ରେକ୍ ନ ଲାଗୁ।
ହଁ, ନିହାତି।
କିନ୍ତୁ ଶୋରେ ଗୋଟେ ବ୍ରେକ୍ ଲାଗୁ।
ଓକେ।
ଠିକ। ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ଆଉ ଯେଉଁମାନେ ଦେଖୁଛନ୍ତି କଳିଙ୍ଗ ଟିଭି ସେମାନେ ଭାଗ୍ୟବାନ, କାରଣ ସେମାନଙ୍କର ସଣ୍ଡେ ହେଉଛି ଫଣ୍ଡେ ୱିଥ୍ ଟ୍ୱିଙ୍କଲ ମିଶ୍ରା।
ୱିଥ୍ ପୁଷ୍ପକ।
ଓୟା, ଆଉ ଥରେ କହିଲେ ପୁଷ୍ପକଟା।
ପୁଷ୍ପକ।
ଆହ, ପ୍ରକୃତରେ ଆପଣଙ୍କର ଯୋଉ ପ୍ରନାଉନ୍ସିଏସନଟା ବହୁତ ଭଲ ଅଛି, ନହେଲେ ପ୍ରାୟ ପୁଷ୍ପକ ପୁଷ୍ପକ କହନ୍ତି। ଆପଣ ଗୋଟେ ପୁଷ୍ପ କଲେ ଯେତେ ପୁଷ କରିକି ଲାଗିଲା ପକାଇଲା ଭଳିଆ ହୃଦୟ। ଆମେ ଆଗକୁ ବଢ଼ିବା। ତେବେ ରାଶିଫଳ, ଜ୍ୟୋତିଷ ଶାସ୍ତ୍ର, ଆଷ୍ଟ୍ରୋଲୋଜି ବିଶ୍ୱାସ କରନ୍ତି ଟ୍ୱିଙ୍କଲ ମିଶ୍ର?
ମୁଁ ଆକ୍ଚୁଆଲି କର୍ମକୁ ବିଲିଭ କରେ ଆଉ ଡେଷ୍ଟିନିକୁ ବିଲିଭ କରେ। ମୋର କର୍ମରେ ଯାହା ଥିବ ସେଇଆ ହିଁ ହବ। ହଁ, ଟିକେ ଟିକେ ବିଶ୍ୱାସ କରେ ବାସ୍।
ମୁଁ ବିଶ୍ୱାସ କରେ ଯୋଉଦିନ ମୋତେ ମୋର ଦେଖାଥାଏ ଯେ ସୁନ୍ଦର ଝିଅ ସହିତ ଭେଟ ହେବ, ସେଦିନ ମୋତେ ଭେଟ ହେଲେ ଲାଗେ ହଁ ଠିକ୍ ଅଛି। ଯୋଉଦିନ ଲାଗେ ଭଲ ଖାଇବା ଜିନିଷ ଅଛି ଖାଇଦେଲେ ଭଲ ଅଛି, ଆଉ ଯୋଉଦିନ କିଛି ଥାଏ ଡ୍ରାଏ ଡ୍ରାଏ ମୋତେ ଭଲ ଲାଗେନି। ଡିପେଣ୍ଡ କରୁଛି କ'ଣ ଲେଖା ହେଇଛି ରାଶିରେ। ତେବେ ଗୀତ ଗାଆନ୍ତି ବୋଲି ଚର୍ଚ୍ଚା ହୁଏ ଯେ ଆପଣ ଭଲ ଗୀତ ଗାଆନ୍ତି ବୋଲି।
ମୁଁ ଭଲ ଗୀତ ଗାଏ।
ଯେଉଁମାନେ ଏତେ ସୁନ୍ଦର ଦେଖାଯାନ୍ତି ସେମାନେ ସୁନ୍ଦର କଣ୍ଠର ଅଧିକାରୀ ମଧ୍ୟ ହେଇଥାନ୍ତି। ଆପଣ ଗୀତ ଗୁଣଗୁଣ କରନ୍ତି? ବାଥରୁମରେ କୋଉ ଗୀତ ଗାଆନ୍ତି? ଏମିତି ଗାଉଥିବେ, କୋଉ ଗୀତ ଗାଆନ୍ତି ପ୍ରାୟତଃ?
ଠିକ୍ ଅଛି, ମୁଁ ତାହେଲେ ମୋର ନିଜର ଫିଲ୍ମର ଗୋଟେ ଗୀତ ଗାଇ ଦଉଛି। ହସ ଗୋଟେ ଓଠ ତଳ ଗାଁର ନା, ଲୁହ ଗୋଟେ ଆଖି ତଳ ନଈର ନା, ସେ ହସରେ ଲୁହରେ ସେ ନଈରେ ନାରେ, ସେ ହସରେ ଲୁହରେ ନଈରେ ନାରେ, ଆ ଲେଖିବା ତୋ ନା ମୋ ନା, ଆମରି ନା ଆମରି ନା।
ବର୍ତ୍ତମାନ ମାର ତାଳି ଗୋଟେ, ତାଳି, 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 ଓ,
ଯୋଉ ବେସୁରା ଭଏସ ମୋର ବେସୁରା ଭଏସରେ ଯୋଉ ଗୀତଟା ଆପଣମାନେ ଶୁଣିଲେ ରାଗିବେନି।
ନାଇଁ, ଆକୁ ଜଜ୍ ଶୁଣିବା, ଜଜ୍ କହିବେ ଆପଣଙ୍କ ଭଏସ୍ ଟେକ୍ସଚର ବହୁତ ଭଲ ଅଛି, ଆପଣଙ୍କ ଭଏସ୍ରେ କଣ୍ଟ୍ରୋଲ ବହୁତ ଭଲ ଥିଲା।
Thank you, thank you. But ମୁଁ ସିଙ୍ଗର ନୁହେଁ, ଆମେ ବାଥରୁମ ସିଙ୍ଗର, ଯାହା ବି ଭୁଲ ଭାଲ ଥିବ କ୍ଷମା କରିଦେବେ।
ଯାହା ବିନା ବାଥରୁମ୍ ଉପରେ ଗାଇଲେ ସେଟା ବହୁତ ବଡ଼ କଥା। Thank you very much. ତେବେ ଜଣେ ଅଛନ୍ତି କଲର, କଥା ହେଇଯାଅ। ନମସ୍କାର।
ପୁଷ୍ପକ ଭାଇ।
ହଁ ଭାଇ, କିଏ କୋଉଠୁ?
ପିଣ୍ଟୁ ଖୋର୍ଦ୍ଧାରୁ।
ଆ ପାଇକ ପୁଅ।
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
କେମିତି ଲାଗୁଛନ୍ତି ଟ୍ୱିଙ୍କଲ ଅପା?
ଭଲ ଲାଗୁଛନ୍ତି।
ହୁଁ, ଏଇଠି ପଦେ ପଦେ କଥା, ଆଜି କ'ଣ ମୁଡ୍ ଭଲ ନାହିଁ ଭାଇର?
Twinkle madam, good morning.
Very good morning.
କେମିତି ଅଛନ୍ତି?
ବଢିଆ ଅଛି।
ତୋ ପାଇଁ ମୋର ଡାଇଲଗ କୁହନ୍ତୁ।
ବାহ।
ତୋ ପାଇଁ ମୋର ଡାଇଲଗ କହିବି?
ବାহ, ଦେଖିଲେ ଏତେ ଫ୍ୟାନ୍ ଆପଣ ଅଛନ୍ତି।
ଆପଣ ମନେ ରଖିଛନ୍ତି ତୋ ପାଇଁ ମୁଁ?
ହଁ, ଡାଇଲଗ ଗୋଟେ ହଉ।
ଆକ୍ଚୁଆଲି ତୋ ପାଇଁ ମୋର ମତେ କିଛି ବି ଡାଇଲଗ ମନେ ନାହିଁ।
ଆଚ୍ଛା, ତାହେଲେ କିଛି ଡାୟଲଗ ହେଇଯିବ ଆପଣଙ୍କ ଭଏସରେ।
ମୁଁ ସିନ୍ଦୁରର ଅଧିକାର ଗୋଟେ ଡାଇଲଗ କହିଦଉଛି।
ସିନ୍ଦୁର ଅଧିକାର।
ଲାଇନ କଟି ଯାଇଛନ୍ତି ବୋଧେ।
ନାଇଁ, ହଁ, ସେ ତାଙ୍କ କଥା କହିଦେଇ ସେ ପାର ହେଇଗଲା। ସେ ଶୁଣୁଛନ୍ତି, ଶୁଣୁଛନ୍ତି, ସେ ବହୁତ କମ୍ କୁହନ୍ତି।
ଓକେ।
ୟେସ୍।
ତୁ କ'ଣ ଭାବୁଛୁ ପବିତ୍ରା, ତୁ ଛୁଆମାନଙ୍କ ମନରେ ମୋ ପାଇଁ ଭୁଲ ଧାରଣା ସୃଷ୍ଟି କଲେ ମୁଁ କିଛି ବି କହିବିନି? ଦେଖ ପବିତ୍ରା, ଶୋଭରାଜଙ୍କ ଉପରେ ତୋର ଯେତିକି ଅଧିକାର ଥିଲା, ମୋର ବି ସେତିକି ଅଧିକାର ଅଛି। ଯେମିତି ଇତି ଶୋଭରାଜଙ୍କ ଝିଅ, ସେମିତି ଉର୍ବି ବି ଶୋଭରାଜଙ୍କ ଝିଅ। ତେଣୁ ତୁ ଛୁଆମାନଙ୍କ ମନରେ ଏସବୁ ସନ୍ଦେହ ଭର୍ତ୍ତି କରିବା ବନ୍ଦ କର, ନହେଲେ ଏ କାମ୍ୟାଠୁ ଖରାପ ଆଉ କେହି ବି ହେବେନି।
ଜୁଙ୍ଗ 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 ଚାଲିଲା, ତାପରେ ଆଉ କ'ଣ? ତେବେ ଆପଣ ଆଖି ଛଳଛଳ ହେଇଗଲାଣି ପୁରା।
ନାଇଁ।
ଲାଗୁଛି ଯେ ଆପଣ ପୁରା ଚୈତ୍ର ହଜି ଯାଇଥିଲେ, ଭାବ ବିହ୍ୱଳ ହେଇଗଲେ।
ନାଇଁ, ସେମିତି ନୁହେଁ।
ଆପଣ ହେଲେ ଭାବ ବିହ୍ୱଳ, ଆଖି ହେଲାଣି ଛଳ ଛଳ, ଭାବନା ପାଉନି ଥଳ କୂଳ। ଆଚ୍ଛା, ପୁରା ଚରିତ୍ର ହଜିଯାଆନ୍ତି ଆମ ଟ୍ୱିଙ୍କଲ?
ଯେତେବେଳେ ଆକ୍ଚୁଆଲି ମୋତେ ସ୍କ୍ରିପ୍ଟ ମିଳେ ତ ମୁଁ ଆଗେ ଦେଖେ କି କ'ଣ ଅଛି ଡାଇଲଗ। ମୁଁ ଆଗେ ଦେଖିଦିଏ ଯେ ମାନେ କାଉଣ୍ଟରରେ କ'ଣ ଡାଇଲଗ ଅଛି। ମତେ ସେଇଟା ବେଶୀ ମଜା ଲାଗେ, ସେଇ ସବୁ ସିନ୍ କରିବା ଯେ କାଉଣ୍ଟରରେ କ'ଣ ଡାଇଲଗ ଅଛି, ତ ବହୁତ ଏନ୍ଜୟ କରେ।
ତେବେ ଆମେ ଟିକେ ବାଟରେ ଚାଲିବା। ଆମେ କାଳେ ଯେମିତି ଆଗରୁ କୁହାଯାଉଥିଲା ଯେ ନାଇଁ, ଆଗରୁ କୁହାଯାଉଥିଲା ଚାଲିଲେ ତୋର ପଦ୍ମ ଫୁଟେ, ହେଲେ ଆପଣଙ୍କ ବାଟ ଟିକେ ଅଲଗା ପ୍ରକାର, ଦେଖିବା।
ବାଟରେ ତ ଚାଲୁଛନ୍ତି।
ମାଲକାନଗିରିରୁ କହୁଥିଲି, ପରମାନନ୍ଦ ମହାପାତ୍ର କହୁଥିଲି, ପଡ଼ିଆ କଲେଜରୁ।
ଭାଇ, ଭଲ ଅଛନ୍ତି?
ହଁ, ଭଲ।
ଆପଣ ଘରେ ଅଛନ୍ତି ବୋଧେ?
ହଁ, ଘରେ ଅଛି।
ପାଖରେ ସ୍ତ୍ରୀ ଅଛନ୍ତି କି?
ହଁ।
ହଁ, ସେଥିପାଇଁ ଆପଣ ନରିମ ନରିମ କଥା କହୁଛନ୍ତି। ଆଉ ଜାଣିଛି ଯୋଉ ଟିକେ ରୋମାଣ୍ଟିକ କଥା କିଛି ହେଲା ମାନେ କହିବେ, ଏତେ ସୁନ୍ଦର ଝିଅ ଦେଖି ଟିଭିରେ ମତେ ଏତେ ରୋମାଣ୍ଟିକ କଥା କହୁଛ। ନାଇଁ?
ନାଇଁ, ଆମର ସେ ବୟସ ନାହିଁ।
ଆଜ୍ଞା।
ମୁଁ ସେ ମାଲକାନଗିରି ପଡ଼ିଆ କଲେଜ ପ୍ରିନ୍ସିପାଲ ଇନଚାର୍ଜ ମୁଁ। ଆଉ ଆମେ 50 ଏବଭ ଏଜ୍ ହେଲାଣି, କିନ୍ତୁ ଟ୍ୱିଙ୍କଲି
ଆଜ୍ଞା, ନମସ୍କାର।
ମ୍ୟାଡାମ, ହଁ, ନମସ୍କାର।
Happy Father's Day.
ହଁ, thank you. ଆଉ ମୁଁ ତ ଦେଖିଲେ ମତେ ଲାଗେ ଯେ ତମର ସେ ଯୋଉ ରାଧା ହେଇକି ଯୋଉ ନାଚିବା, ସେ ମୁଁ ତ ଅନେକ ସିରିଏଲରେ ଦେଖୁଛି, ସେ ଡ୍ୟାନ୍ସ ଟା ମତେ ଭାରି ଭଲ ଲାଗେ।
ଆଜ୍ଞା, thank you.
ଆଉ ମୁଁ ଭାବେ ହେଲେ ତମେ ହେଲେ ମୋ ଝିଅ ହେଇକି ତମ ଭଳିଆ ଗୋଟେ ଝିଅଟେ ମୋର ଜନ୍ମ ହେଇଥାନ୍ତା।
ମୁଁ ଆପଣଙ୍କ ଝିଅ, ମୁଁ ଆପଣଙ୍କ ଝିଅ।
ହଉ।
ଆପଣ ମତେ ଝିଅ ବୋଲି ଭାବନ୍ତୁ।
ଝିଅ ବୋଲି ଭାବି ସାରିଲିଣି। ଆଉ କିନ୍ତୁ ସେ ଯୋଉ ରାଧା ହେଇକି ସେ ଯୋଉ ନାଚିବାଟା ଗ୍ରୁପ ହେଇକିନି, ସେଇ ଡ୍ୟାନ୍ସ ଟା ମୁଁ ଯେତେବେଳେ ଦେଖିବି ମତେ ସେତେବେଳେ ଖୁସି ଲାଗିବ। ଆଉ ସିରିଏଲ ମୁଁ ସବୁ ଦେଖେ, ସବୁ ତ ଭଲ ଭଲ କଳାକାର ଜଣେ ତମେ। ଆଉ ମୁଁ ସେତେବେଳେ
ଆପଣ ସେଇ ଆଶୀର୍ବାଦ ଦିଅନ୍ତୁ, ସେଇ ବ୍ଲେସିଂସ୍ ରଖନ୍ତୁ ସବୁବେଳେ।
ଠିକ।
ଆଚ୍ଛା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ଯାହା ହଉ, ଝିଅ ଗୋଟେ ପାଇଗଲେ ଆଜି। ନମସ୍କାର, ଆଉ ଜଣେ କିଶନ କଲେ। ନମସ୍କାର, କଥା ହେଇଯିବା ତାଙ୍କ ସହିତ। ନମସ୍କାର।
ହଁ ଭାଇ, ନମସ୍କାର।
ହଁ ଭାଇ, କିଏ, କୋଉଠୁ?
ଛତିଆରୁ କହୁଛି, ମନୋରଞ୍ଜନ ଜେନା ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି?
ଭାଇ, ଭଲ ଅଛୁ। ଆଉ ରଜ ତ ଯାଇଛି, ଗୁଳୁଗୁଳି ତାତିରେ, ଅସହାୟ ଗୁଳୁଗୁଳି ତାତିରେ ଜୀବନ ଖାଲି ଡଳ ବିକଳ ହଉଛି ଆଜ୍ଞା। ହ୍ୟାଲୋ।
ଆଉ ତା ବ୍ୟସ୍ତ ହେବା ନାହିଁ, ମୌସୁମୀ ବହୁତ ଶୀଘ୍ର ଆପଣଙ୍କ ଘରେ ପହଞ୍ଚିବ ମୌସୁମୀ, ବୁଝିଲେ?
ହଁ, ମୌସୁମୀଟା ଆସିବ ଆସିବ ବୋଲି ଖାଲି ଅପେକ୍ଷା କରିଛନ୍ତି, କିନ୍ତୁ ମୌସୁମୀ ଘୁଞ୍ଚି ଘୁଞ୍ଚିକା ଯାଉଛି ଜାଣିକି ଆଉ।
ନାଇଁ, ମୌସୁମୀ ଆସିବ, ସାଙ୍ଗରେ ତା ଭଉଣୀ ବର୍ଷାକୁ ବି ଆଣିବ।
ଆଜ୍ଞା।
ଆଜ୍ଞା। ଟ୍ୱିଙ୍କଲକୁ ଆପଣ ଭଲ ଲାଗନ୍ତି? ଟ୍ୱିଙ୍କଲ ଦେଖନ୍ତି ଆପଣ ଟିଭିରେ?
ଆଜ୍ଞା, ଏ ତାଙ୍କର ଆଲବମ ଫାଲବମ ଦେଖୁ। ଆଗେ ତ ବବି ଭାଇଙ୍କ ସହିତ ଆଲବମ କରିଥିଲେ ଆଉ।
ଆଜ୍ଞା।
ଏ ଗଜରା ଗବରା କଣ ଗଜରା କଣ?
ଗାଈ ଖାଇଗଲା ଗଜରା, ହଁ।
ଆଜ୍ଞା, ଗବରା ଗଜରା, ହଁ।
ଆଜ୍ଞା।
ଆପଣ କେବେ ଘରେ ଭାଉଜ ପାଇଁ ଗଜରା ଆଣି କିଣିକି ଦେଇଛନ୍ତି?
ବନ୍ଦ ହେଇଗଲା ଆଜ୍ଞା।
ଆପଣ ଭାଇ କେବେ ଆଣି ଭାଉଜ କେବେ ଦେଇଛନ୍ତି ଗଜରା ଘରେ?
ଆଜ୍ଞା।
ଭାଉଜଙ୍କୁ ଆପଣ ଘରେ ଦେଇଛନ୍ତି ଗଜରା?
ହଁ ଆଜ୍ଞା।
ପକ୍କା ତ?
ରଜ କେମିତି କଣ କଟିଲା ଆଜ୍ଞା?
ହଁ, ଟିକେ ହଉ ପଦେ ହଉ, କେମିତି କଟିଲା?
ରଜ ଆଜ୍ଞା ମୋର ବହୁତ ଭଲରେ କଟିଲା। ତା ମଧ୍ୟରୁ ଗୋଟେ ଦିନ ମୁଁ କଳିଙ୍ଗ ଟିଭିରେ ବି ଥିଲି ଆଣ୍ଡ ଏଇଠି ପୋଡ ପିଠା ବି ଖାଇଥିଲି। ଆଣ୍ଡ ଆଉ 2 ଦିନ ମୁଁ ମୋ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ, ମୋ କଲିଗ୍ସ ମାନଙ୍କ ସହିତ ବି କଟିଲା। ବହୁତ ବଢିଆରେ କଟିଲା ରଜ।
ଆମେ ବି ଆଶା କରିବୁ ଯେ ଆପଣଙ୍କର ଏଇଭଳି ଭାବରେ ମାନେ ଏଣ୍ଟରଟେନମେଣ୍ଟ ଯେଉଁ ଚାଲିଥିବା, ଲୋକ ଏତେ ଭଲ ପାଉଛନ୍ତି, ବିଶେଷ ମୋତେ ଜେଲସ୍ ଫିଲ୍ ହେଉଛି, ଏତେ ଭଲ ପାଇବା ଜଣେ କେମିତି ମିଳିପାରେ? ମିଳିପାରେ ନା ଆଜ୍ଞା, ଅଭିନୟ ସେମିତି କଲେ, ସେମିତି ହସଖୁସି କଲେ, ଆଟମସ୍ଫିୟର ସେମିତି ମିଳିପାରେ। ତେବେ ଯଦି 90ସ୍ର କଥା ପଡ଼େ, ଆପଣଙ୍କର ରିସର୍ଚ୍ଚ କହୁଛି ଯେ ଆପଣ 90s film ବହୁତ ଭଲ ପାଆନ୍ତି।
ଆକ୍ଚୁଆଲି ମୁଁ 90sର ମୁଭି ବହୁତ ପସନ୍ଦ କରେ, କାରଣ ସେତେବେଳେ ଯାହା ସବୁ କଣ୍ଟେଣ୍ଟ ଯାହା ସବୁ ଥିଲା, ମାନେ ବର୍ତ୍ତମାନ ଆଉ ସେଇ ସବୁ ଜିନିଷ ଦେଖିବାକୁ ମିଳୁନି। ସେତେବେଳେ ଆପଣ ଦେଖନ୍ତୁ, ବହୁତ ଗୁଡ଼େ ଫିଲ୍ମସ୍ ଅଛି 90sର।
ଠିକ୍ ଅଛି, ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି ଆପଣଙ୍କର 90sର ଫିଲ୍ମ।
ଆଣ୍ଡ ପିଓର ହବା ଦରକାର।
ନିଶ୍ଚୟ।
ମାନେ ସେଇଟା ହେଲେ ହିଁ ଅଣ୍ଡରଷ୍ଟାଣ୍ଡିଂଟା ଠିକ ରହେ।
ହେଲେ ସଂସାର ରଥ ଠିକରେ ଚାଲେ, ସଂସାର ଚକାର ବ୍ରେକ୍ ଲାଗେ ନା।
ଏକ୍ଜାକ୍ଟଲି।
କିନ୍ତୁ ଶୋରେ ଗୋଟେ ବ୍ରେକ୍ ନିହାତି ଜରୁରୀ।
ନିହାତି।
ୟା। ସଣ୍ଡେ ଫଣ୍ଡେ ସେଲିବ୍ରିଟିରେ ଥିଲା ଗୋଟେ ଛୋଟିଆ ବିରତି, ତାପରେ ଅତିଥି ସାଙ୍ଗରେ ନିଶ୍ଚୟ ବଢ଼ିଆ ପିରତି। ତେବେ ସେ ଟିକେ ବ୍ୟସ୍ତ ଅଛନ୍ତି ଯଦି ଫୋନ୍ରେ ଟିକେ ମୁଁ ଦେଖିପାରୁଛି।
ଆକ୍ଚୁଆଲି ମୁଁ ଗୋଟେ ଷ୍ଟାଟସ୍ ଅପଲୋଡ କରୁଥିଲି, ଗୋଟେ ଷ୍ଟୋରି ଅପଲୋଡ କରୁଥିଲି।
ୟା। ଆଚ୍ଛା, ମାନେ ଏ ଭିତରେ ଏତେ ଖେଳ ହେଇଗଲାଣି?
ୟେସ୍।
ବାବା, ତାହେଲେ
ବ୍ରେକ୍ ଭିତରେ ମୁଁ ଟିକେ ବି ଲିଟିଲ ବ୍ରେକ୍ ନେଇଗଲି, because ମୁଁ ହଉଛି ସୋସିଆଲ ମିଡିଆ ଫ୍ରିକ୍। ମତେ ବହୁତ ଭଲ ଲାଗେ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିବା ପାଇଁ।
ତେବେ କେତେ ସମୟ ଦିଅନ୍ତି ଦିନକୁ ସୋସିଆଲ ସାଇଟ୍ରେ?
ସେମିତି ନାହିଁ, କାମ ଥିଲେ ତ ନିହାତି ଭାବରେ କାମ ଉପରେ ଫୋକସ୍ କରେ। ଯେତେବେଳେ ଟାଇମ୍ ମିଳେ ମୁଁ ସୋସିଆଲ ମିଡିଆ ଅପଡେଟ୍ସ ରହେ।
ମୋବାଇଲ ବିନା କେତେ ସମୟ ରହିପାରିବେ ଟ୍ୱିଙ୍କଲ ମିଶ୍ର?
ରହିପାରିବି, because ଆଗରୁ ତ ମୋବାଇଲ ନଥିଲା, ଆମେ ତ ପୁଣି ୱିଦାଉଟ୍ ମୋବାଇଲରେ ସର୍ଭାଇଭ କରୁଥିଲୁ।
ହଁ, ଏବେ ତ ହେବିଚୁଏଟ୍ ହେଇଗଲେଣି।
ଏବେ ହାବିଚୁଏଟେଡ୍ ହେଇଗଲେଣି, ବଟ୍ ନିହାତି ଦରକାର ମୋବାଇଲ। କ'ଣ ଦରକାର ହେଲା ସାଙ୍ଗେ ସାଙ୍ଗେ ଆଣ, ଗୁଗଲ ଖୋଲି ଦିଅ କି ସିରିକୁ ପଚାର।
ଯେମିତି ଆପଣ ସିରିଏଲ ସବୁ ଏକ୍ସପ୍ରେସନ ଦିଅନ୍ତି, ମୁଁ ଆପଣ ଜଷ୍ଟ କହିବି ଏବେ, ଆପଣ ଏକ୍ସପ୍ରେସନ ଦେବେ ଯେ କେତେ ଦୂର ଏକ୍ସପ୍ରେସନଟା ହେଇପାରେ, ହେଲା?
ହଉ, ଠିକ ଅଛି।
ମୋବାଇଲ ବିନା 2 ଦିନ ରହିବାକୁ ପଡ଼ିବ ଟ୍ୱିଙ୍କଲ ମିଶ୍ରଙ୍କୁ, ଚଳିବ? ଆରେ ବାह! ତେବେ ଆପଣଙ୍କର କେବେ ମୋବାଇଲ ହଜିଛି?
ନା।
କେବେ କାହା ମୋବାଇଲ ପାଇଛନ୍ତି? ପାଇଲେ ଗୋଟେ ବଢ଼ିଆ ମୋବାଇଲଟା ଦେଇଦେବି ନା?
ନା।
ସେମିତି କେବେ ହେଇନି? ଯାହା ହଉ, ବହୁତ ଭାଗ୍ୟବାନ।
ମୁଁ ମୋର ଜିନିଷ ପ୍ରତି ବହୁତ ହି କେୟାରଫୁଲ ଥାଏ। ମୁଁ ମୋ ଜିନିଷ କେବେ ହଜିବାକୁ ଦିଏନି। ଆଣ୍ଡ ଚୋରି ହେବା ସେଇଟା ଅଲଗା କଥା, କିନ୍ତୁ ମୁଁ ଯେତିକି ମୋ ପାଖରେ ଯୋଉ ଜିନିଷଟା ଥାଏ, ମୁଁ ବହୁତ ତାକୁ ସହି ସଲାମତ ରଖେ। ମୁଁ ତାକୁ କେବେ ହଜିବାକୁ ଦିଏନି ଆଉ ମୁଁ ମୋର ପ୍ରତିଟି ଜିନିଷକୁ ବହୁତ ଭଲ ପାଏ।
ତେବେ ଏମିତି କିଛି ସିକ୍ରେଟ୍ ଅଛି ଯାହା କେହି ଜାଣିନାହାନ୍ତି, ଆଜି ରିଭିଲ୍ ହବ ଟ୍ୱିଙ୍କଲଙ୍କ ବିଷୟରେ?
ସେମିତି କିଛି ସିକ୍ରେଟ୍ ହିଁ ନାହିଁ।
ତେବେ କହନ୍ତି ଆମର ଆର୍ଟିଷ୍ଟ ମାନେ ଖାଇବା ପିଇବାରେ ବହୁତ ଧ୍ୟାନ ଦିଅନ୍ତି। କ'ଣ ଆପଣ ଟିକେ ଖାଇବାରେ ଧ୍ୟାନ ଦିଅନ୍ତି ନା ଖାଇବା ରଙ୍କୁନି ଟିକେ ଆପଣ?
ନା, ମୁଁ ଆକ୍ଚୁଆଲି ବହୁତ ହି ମାନେ ମୋର ଖାଇବାକୁ ନେଇକି ବହୁତ ହି ପର୍ଟିକୁଲାର ଥାଏ। ଆଣ୍ଡ ୱିକଲି ଗୋଟେ 2 ଦିନ ମୋର ଚିଟ୍ ଡେ ଥାଏ ଆଣ୍ଡ ଅଦର ଡେଜ୍ରେ ମୁଁ ମୋ ଖାଇବା ପ୍ରତି ବହୁତ ଧ୍ୟାନ ଦିଏ। ଏଇଟା ମାନେ ମୋର ପର୍ଟିକୁଲାର ଡାଏଟ୍ ମୁଁ ଥାଏ କି ଏଇଟା ମୁଁ ଖାଇବି, ଏଇଟା ଆଜି ଏ କରିବି।
ତ ଦର୍ଶକ ବନ୍ଧୁ, କହିବାକୁ ଚିଟ୍ ଡେ ଅର୍ଥ ହେଲା ଯେ ତାଙ୍କର ରୁଟ୍ ପ୍ଲାନ୍ ଥାଏ, ଚିଟ୍ ମାନେ ଥାଏ, ଏଇ ଏଇ ଜିନିଷ ଖାଇବେ। ଦିନେ ସେ ଚିଟିଂ କରିଦିଅନ୍ତି, ମନ ଇଚ୍ଛା ଖାଆନ୍ତି, ଚିକେନ ମଟନ ଯାହା ପାଇଲେ ଖାଆନ୍ତି। ତୃଣଭୋଜି ନା ମାଂସାଶୀ?
ନାଇଁ, ମୁଁ ମାଂସାଶୀ।
ମାଂସାଶୀ ପ୍ରାଣୀ। ଆଚ୍ଛା, ଦେଖିବା କିଏ ଆମ ସହିତ କଲ୍ ଲାଇନରେ କିଏ ଦେଖିବା। ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର, କିଏ କୋଉଠୁ?
ମୁଁ ରମାକାନ୍ତ ରଣା, ନୟାଗଡ଼ କହୁଥିଲି ଆଜ୍ଞା।
ନୟାଗଡ଼?
ଆଜ୍ଞା।
ଆମ ପାଇଁ ବଡ଼?
ଆମ ନୟାଗଡ଼।
ବା, ଶୁଣିକି ଛାତି ଧଡ଼ ପଡ଼।
ଆଜ୍ଞା, ମୁଁ ଟ୍ୱିଙ୍କଲ ମ୍ୟାମକୁ ଗୋଟେ କଥା କହିବାକୁ ଚାହୁଁଛି ଆଜ୍ଞା।
ହଁ।
ଆଜ୍ଞା, ନମସ୍କାର, good morning, happy Father's Day.
ନମସ୍କାର। ଆପଣଙ୍କର ସେ ଗୋଟେ ଗୀତ ଥିଲା, ସେ ଗୀତ ମୁଁ ସେତେବେଳେ ଦେଖୁଥିଲି ଯେମିତି ଦେଖାଯାଉଥିଲେ, ଏବେ ବି ସେମିତି ଦେଖାଯାଉଛନ୍ତି।
ଆଚ୍ଛା।
ଆଚ୍ଛା, କାହିଁ ଦେଖାଯିବାର ରାଜଟା କଣ ଟିକେ କହିପାରିବେ କି?
ଆପଣ ମାନେ ଯୋଉ ଏତେ ଭଲ ପାଇବା ଦଉଛନ୍ତି ନା, ସେଇଥିପାଇଁ ମୁଁ ଏତେ ଖୁସି ଯୋଉ ରହୁଛି, ସେଇଥିପାଇଁ ମୁଁ ଏମିତି, ମାନେ ଆପଣ ସେତେବେଳେ ଯାହା ଦେଖୁଥିଲେ ବର୍ତ୍ତମାନ ବି ସେଇଆ ଦେଖୁଛନ୍ତି।
ଆଉ ଏବେ କାହିଁକି ଆଉ ଆସୁନାହାନ୍ତି କି ପରଦାକୁ?
ଆସିବି, ଆସିବି, ବହୁତ ଜଲ୍ଦି ଆସିବି, ବହୁତ ଜଲ୍ଦି ଆସିବି। ଆପଣ ମାନେ ନିଶ୍ଚୟ ଦେଖିବେ। ଆକ୍ଚୁଆଲି ମୁଁ ଏବେ ଗୋଟେ ବ୍ରେକ୍ ନେଇଛି, କାହିଁକି ନା ସିରିଏଲଟା ବହୁତ ହି ମାନେ ମାନେ ବହୁତ ହି ହେକ୍ଟିକ୍ ହେଇଯାଉଛି ଆଉ ବହୁତ ୱାର୍କ ଲୋଡ ହେଇଯାଉଛି, ତ ନିଜ ପାଇଁ ଟୋଟାଲି ଟାଇମ୍ ବାହାରି ପାରୁନି।
ହେକ୍ଟିକ୍ ରୁହେ,
ମୁଁ ଏବେ ଟିକେ ନିଜ ପାଇଁ ଟାଇମ୍ ବାହାର କରୁଛି, ଏବେ ଟିକେ ମୁଁ ବ୍ରେକ୍ ନେଇଛି, ସେଥିପାଇଁ। ବହୁତ ଜଲ୍ଦି ଆସିବି।
ଠିକ ଅଛି।
ଆଜ୍ଞା।
ଆପଣଙ୍କର ସେଇ ଯୋଉ ଗୀତ ଥିଲା ତ ଗଭାର ଗଜର ସେ ଗାଈ ଖାଇଗଲେ କଣ ହବ?
ବାह ବାହ ବାହ ବାହ, ଆପଣ ତ ସିଙ୍ଗର ହବା କଥା ଆକ୍ଚୁଆଲି, ବହୁତ ହି ସୁନ୍ଦର ଗାଉଛନ୍ତି।
ଆଚ୍ଛା, ସେ ଗୀତ ମାନେ ପୁରା ଏବେ ବି ତାଜା ହେଇକି ଅଛି।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ନୟାଗଡ଼ ଭାଇ ଫୋନ୍ କରିଥିଲେ। ତ ମୋତେ କାହିଁ ଲାଗୁଛି ଆପଣ ପୁଣି ସ୍କ୍ରିନ୍ ଜଲ୍ଦି ଫେରନ୍ତୁ, କାହିଁକିନା ବହୁତ ଲୋକଙ୍କୁ ଲାଗୁଛି ଏମିତି ତାଙ୍କ ଜୀବନଟା ଅଧୁରା, ଟିଭିରେ ନ ଆସିଲେ ଜୀବନଟା ଅଧୁରା, ଆପଣ ଆସିଲେ ହିଁ ତାଙ୍କ ସ୍ୱପ୍ନ ହବ ପୁରା।
ନମସ୍କାର ଆଜ୍ଞା।
ହଁ, କିଏ କୋଉଠୁ?
ଆଜ୍ଞା, ମୁଁ ଭରତ କହୁଛି, ଆଳିଗଡ଼ରୁ, ପୁରୀ ଜିଲ୍ଲା।
ହଁ ଆଜ୍ଞା, ବୁଝିଲି, ଏବେ ବୁଝିଲି ଆଜ୍ଞା। ଭଲ ଅଛନ୍ତି ଆପଣ?
ଆଜ୍ଞା।
ହଁ ଭାଇ, ନିଅନ୍ତୁ, କଥା ହୁଅନ୍ତୁ ଟ୍ୱିଙ୍କଲ ଭାଇ।
ଆଜ୍ଞା, ନମସ୍କାର।
ନମସ୍କାର ଟ୍ୱିଙ୍କଲ ବାପା।
ନମସ୍କାର, ସୁପ୍ରଭାତ ଆଣ୍ଡ ପିତୃ ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ମୋ ତରଫରୁ ଆଉ ସମସ୍ତଙ୍କ ତରଫରୁ। ଆଉ ମତେ ବହୁତ ଭଲ ଲାଗେ ତମର ସବୁ ଆକ୍ଟିଂ। ଆଉ ବେଶ କରି ତ ଯୋଉ ଗଭାର ଗଜରା ଯୋଉ ଖାଇଗଲା ଗାଈ।
Thank you, thank you so much, ବହୁତ ବହୁତ ଧନ୍ୟବାଦ।
ଗୋଟାକ ପୁରା ବହୁତ ବେଷ୍ଟ ମତେ ଦେଇଥିଲା, କିନ୍ତୁ ମୁଁ ଆଉ ତମକୁ ସ୍କ୍ରିନରେ ଦେଖିବାକୁ ମିଳୁନି, କଣ ପାଇଁ ଆସୁନାହାନ୍ତି କହିପାରିବେ କି?
ମୁଁ ବହୁତ ଜଲ୍ଦି ଆସିବି, ବହୁତ ଜଲ୍ଦି ଆସିବି। ମୁଁ ଏଇନା ଟିକେ ପୂର୍ବରୁ କହୁଥିଲି, ଆକ୍ଚୁଆଲି ସିରିଏଲ ନା ବହୁତ ହି ହେକ୍ଟିକ୍ ଥାଏ, ନିଜ ପାଇଁ ଟୋଟାଲି ସମୟ ବାହାରି ପାରେନି, ରେଷ୍ଟ ବହୁତ କମ୍, ଦେହ ବହୁତ ଖରାପ ବି ହେଇଯାଏ ମଝିରେ ମଝିରେ। ସୋ ସେଥିପାଇଁ ମୁଁ ଟିକେ ବ୍ରେକ୍ ନେଇଛି। ଆପଣ ବହୁତ ଜଲ୍ଦି ମୋତେ ଦେଖିବାକୁ ପାଇବେ।
ଆଉ ଗୋଟେ କଥା ଟିକେ ମୁଁ କହିବି, ମୋର ଦୁଃଖର କଥା ଟିକେ।
ଆଜ୍ଞା।
ମୋର ଯେତେବେଳେ ଗୋଟେ ଭାଣେଜୀଟିଏ ଜନ୍ମ ହେଲା,
ଆଜ୍ଞା।
ତାପରେ ମୁଁ ଦେଖିଲି ଅବିକଳ ଆପଣଙ୍କ ଭଳିଆ।
ଆଜ୍ଞା।
ଯେତେବେଳେ ହେଲା, ମୁଁ ତାଙ୍କ ନାଁ ବି ଟ୍ୱିଙ୍କଲ ରଖିଦେଲି।
ଆଜ୍ଞା।
ଆପଣଙ୍କ ନାଁରେ।
ଆଜ୍ଞା।
ଆଉ ଯେତେବେଳେ ରଖିଦେଲି, ସେ ସବୁ ଠିକ ଠାକ ସବୁ ଥିଲା। ଆଉ ସେ ଗୀତ ବି ସେତେବେଳେ ରିଲିଜ ବହୁତ ମାତ୍ରାରେ ହଉଥିଲା। ସମସ୍ତେ କହିଲେ ଯେ ଆଉ ତୁ ଝିଅ ନାଁ କାଇଁ ଟ୍ୱିଙ୍କଲ ଦେଲୁ? ମୁଁ କହିଲି ନାଇଁ ନାଇଁ, ଆମର ଗୋଟେ ସିରିଏଲ ଆସିଛନ୍ତି ଏବେ ଟ୍ୱିଙ୍କଲ ଅପା ଆସିଛନ୍ତି, ମୋ ଭାଣେଜୀଟା ଦେଖିବା ପାଇଁ ସେମିତି।
ଆଜ୍ଞା।
ତାପରେ କିଛି ଦିନ ଗଲା ପରେ ଯେତେବେଳେ ପୋଖରୀ ବୁଡିକି ମରିଗଲା।
ଓହୋ।
ଆଉ ସେଇ ଦିନଠୁ ବି ମୁଁ ବହୁତ, ମୁଁ ତମକୁ ଯୋଉଠି ବି ଦେଖେ, ମୁଁ ଭାବିଛି ମୋ ଭାଣେଜୀ ଆପଣଙ୍କୁ ବି।
ଆଜ୍ଞା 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 ଆମେ ନିଶ୍ଚୟ ତାଙ୍କ ପାଇଁ ପ୍ରାର୍ଥନା କରିବୁ, ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଆଉ ଯୋଉ ଦର୍ଶକ ଆମ ସହିତ ଅଛନ୍ତି, ଯୋଡ଼ି ଆମ ସହିତ। ନମସ୍କାର।
ଭାଇ ନମସ୍କାର।
ନମସ୍କାର, କିଏ କୋଉଠୁ?
ସେଇ କଟକର ଝୁଲୁ ଆଳୁଦମ ଦହିବରା।
ଏ କଟକ ଷଣ୍ଢ।
ବହୁତ ଦିନ ପରେ।
ହଁ, ବହୁତ ଦିନ ପରେ। ଆଉ କଟକର ପାଣି ପବନ କେମିତି, ଝାଳ ଫାଳ ହଉଛି?
କଟକର ଭାଇ କୁହ ନାହିଁ, ଅଇକା 30 ଡିଗ୍ରୀ 5 ହେଇଗଲାଣି ଟେମ୍ପରେଚର।
ବାବା।
ଆଉ କଣ କରିବୁ, ଆଉ ରହି ହଉନାହିଁ ଟୋଟାଲି, ଆଉ କଣ କରିବୁ କହିଲ?
କଟକର ଆଡେ ପ୍ରବଳ ଖରା, ମାନେ ଖାଲି ଖାଇଯାଅ ଆଳୁଦମ ଦହିବରା।
କଣ ସେ କାଠ ଦଡି ଏପଟେ ମହାନଦୀ ଥାଇ କିଛି ମୂଲ୍ୟ ନାହିଁ, ଖାଲି ଗରମରେ ତ ସଡୁଛୁ, ରାସ୍ତା ସୁନସାନ, କଣ କରିବା ଆଉ?
ଆଉ ପାଣି କାହିଁ, ପାଣି ତ ଶୁଖିଗଲାଣି ଆଉ।
ଆଉ ପାଣି କଣ ତ, ପାଣି ତ ବର୍ଷା ନାହିଁ ଟୋଟାଲ, ମୌସୁମୀ ଉଡିଗଲା ଆଉ। ଏ ବିପର୍ଯ୍ୟୟ କଣ କରିଗଲା, ସବୁ ମୌସୁମୀ ନେଇଗଲା ଓଡିଶାରୁ ଆଉ।
ହଉ ଠିକ ଅଛି, ସେଠି ଗରମ ପଡିଛି ଅସମ୍ଭାଳ, ଟ୍ୱିଙ୍କଲ ସାଙ୍ଗେ କଥା ହେଇକି ଦେହ ଟିକେ କରିଦିଅ ହେମାଳ।
ନିଶ୍ଚିତ।
କଥା ହୁଅନ୍ତୁ।
ଆଜ୍ଞା ନମସ୍କାର, କେମିତି ଅଛନ୍ତି ଆପଣ?
ନମସ୍କାର ନମସ୍କାର। ମୁଁ ତମକୁ କଥାବାର୍ତ୍ତା କରିବାକୁ ଫୋନ କରିବାକୁ ଡର ମାଡୁଥିଲା।
କାହିଁକି?
ଆଉ ମୁଁ ତ ସେଇ ତ ସିନ୍ଦୁର ବନ୍ଧୁ କଥା ମନେ ପଡିଗଲା, ଯୋଉ ଉଗ୍ର ରୂପ ସେଇଟା ମତେ ଭାରି ମନେ ପଡିଗଲା। ମୁଁ କହିଲି ନାଇଁ ନାଇଁ, ଆଉ କଥାବାର୍ତ୍ତା ହବା ନାହିଁ, ଇଏ କେମିତି ବାହାରେ ସରଳ କି ଭଦ୍ର, ଅତି ଭଦ୍ର ହେଲା। ଆଉ
ମୁଁ ସେଇଥିପାଇଁ ଡରିକି, ଆପଣ ମାନେ ଯୋଉ ଏତେ ମତେ ଇଏ କରୁଛନ୍ତି ନା, ମୁଁ ସେଇଥିପାଇଁ ଡରିକି ସିରିଏଲ କରୁନି, କାହିଁକି ନା କୋଉଠି ଦେଖିଲେ ରାସ୍ତାରେ ବହେ ମତେ ଛେଚି ଦେବେ, କୁଟି ଦେବେ, ମୁଁ ସେଇ ଡରରେ କରୁନି ପୁରା ସିରିଏଲ।
ନାଇଁ, ଏ କଣ ଉଭା ନେଇ ସିରିଏଲ ଫିରିଏଲ କିଛି ଆସୁନାହାନ୍ତି?
ଆସିବେ।
ଫିଲ୍ମ ଆସିବା, ବଟ୍ ସିରିଏଲ କୁ ମୁଁ ବେଶୀ ପ୍ରାୟୋରିଟି ଦିଏ, ମୁଁ ବହୁତ ଫୋକସ୍ କରେ ସିରିଏଲ ଉପରେ, ତ ମୁଁ ନିଶ୍ଚୟ ବହୁତ ଜଲ୍ଦି ଆସିବି ଆପଣମାନଙ୍କ ସାମ୍ନାକୁ।
ଆଉ ସେ କିଛି ଫିଲ୍ମ ଆପଣଙ୍କର ଆଉଛି କି?
ଫିଲ୍ମ କିଛି ଆସୁନି, ଆସିଲେ ନିହାତି ଜାଣିବେ।
ଆଉ ଗୋଟେ କଥା, ଖରାପ ଭାବିବେ ନାହିଁ, ଆପଣ ଆଉ ଡ୍ରେସ ପିନ୍ଧିକି ଆସନ୍ତୁ, ଶାଢୀ ପିନ୍ଧିକି ଭାରି ବ୍ୟୁଟିଫୁଲ ଦେଖାଯାଉଛନ୍ତି।
ଶାଢୀ ପୁରା ମୁଁ ପିନ୍ଧିଥିଲି ଏବେ କରେ, ମାନେ 3 ଦିନ ରଜ ମୁଁ 3 ଦିନ ଶାଢୀ ପିନ୍ଧିଛି।
ଓହୋ।
ମୁଁ ସେଥିପାଇଁ ଆଜି ଡ୍ରେସ ପିନ୍ଧିବାକୁ ଇଚ୍ଛା ହେଲା ମୋର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତେବେ ଦେଖନ୍ତୁ, ଏତେ ଭଲ ପାଇବା ଯେ ସେ ଆପଣଙ୍କୁ କୋଉଥିରେ ଭଲ ଲାଗନ୍ତି, ସେ ବି ସେଟାକୁ ମାର୍କ କରୁଛନ୍ତି। ମାନେ ବେଳେବେଳେ ଲାଗେ କି ଯେ ବସୁଧୈବ କୁଟୁମ୍ବକମ, ସାରା ସଂସାର ଗୋଟେ ପରିବାର ଭଳିଆ ଲାଗେ ଗୋଟେ କଳାକାର ପାଇଁ। କଣ କହୁଛନ୍ତି?
ନିହାତି ନିହାତି, ସେଇମାନଙ୍କ ପାଇଁ ହିଁ ତ ଆମେ କଳାକାର, ସେଇମାନଙ୍କ ପାଇଁ ହିଁ ତ ଆମେ ଅଛୁ।
ଆଚ୍ଛା, ମତେ କହିଲେ, ଯଦି ଭଗବାନ କଣ କରନ୍ତୁ, ଯଦି ଗୋଟେ ଦିନ ପାଇଁ ଆପଣ ପୁଅ ହେଇଯିବେ, ତାହେଲେ କଣ ଏମିତି କାମ କରିବା ପାଇଁ ଚାହିଁବେ? ପୁଅ ହେଇଗଲା ସକାଳ ଟ୍ୱିଙ୍କଲ।
ପୁଅ ଯଦି ହେଇଯାଏ ମୁଁ, ତାହେଲେ କଣ କରିବାକୁ ଚାହିଁବି?
କଣ କରିବାକୁ ଚାହିଁବେ? ସକାଳୁ କଣ କରିବେ, କୁଆଡ଼େ ଯିବେ, କଣ କାହା ସାଙ୍ଗରେ ବୁଲିବେ?
ମୁଁ ବିଲକୁଲ ସେଇ ସବୁ ଥଟ୍ସ ମୋ ମାଇଣ୍ଡରେ ନାହିଁ।
ତାହେଲେ?
ଯଦି ସମାଜ ହିତ ପାଇଁ ଯଦି କିଛି ହେଇପାରେ, ତାହେଲେ ମୁଁ ସେଇଟା ନିଶ୍ଚୟ କରିବା ପାଇଁ ଚାହିଁବି। ଯଦି କୌଣସି ଅନାଥଙ୍କ ପାଇଁ ଯଦି କିଛି ହେଇପାରେ, ଆଉ ଯଦି କୌଣସି ବୃଦ୍ଧା ଲୋକଙ୍କ ପାଇଁ ଯଦି କିଛି ସେବା କରିବାର ହେଇପାରେ, ତାହେଲେ ମୁଁ ସେଇଟା ନିଶ୍ଚୟ କରିବାକୁ ଚେଷ୍ଟା କରିବି।
ସେବା କରିପାରିବେ। ଗୋଟେ ଦିନ ତାଙ୍କୁ ସବୁ କିଛି କରିବା ଚେଷ୍ଟା କରିବେ।
ମୁଁ ହଁ, ଯୋଉମାନେ ଟିକେ ଦୁଃଖରେ ଅଛନ୍ତି ସେମାନଙ୍କ ମନରେ ଟିକେ ଖୁସି ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବାକୁ ଚାହିଁବି, ଯଦି ମୁଁ ଗୋଟେ ଦିନ ପାଇଁ ପୁଅ ହେଲି।
ମୁଁ ତ ଆଜନ୍ମ ଦୁଃଖୀ। ଆଚ୍ଛା ହଉ, ତେବେ ପୁଅମାନଙ୍କର ଏମିତି ଅନେକ ଆପଣ ପୁଅମାନେ ଫେସ୍ କରନ୍ତି ରିଅଲ ଲାଇଫରେ, ତ କୋଉ ଗୁଣଟା ପୁଅଙ୍କର ଆପଣ ଭାରି ଖରାପ ଲାଗେ, ଏ ପୁଅଙ୍କର ଏଇ ଗୁଣଟା ଭାରି ଖରାପ ଯେ, କହନା କହନା?
ଯୋଉମାନେ ମିଛ କଥା କୁହନ୍ତି, ଯୋଉମାନେ ଫ୍ଲର୍ଟ କରନ୍ତି, ମତେ ସେଇଟା ବହୁତ ଖରାପ ଲାଗେ। ମୁଁ ଚାହେଁ ସବୁବେଳେ ସବୁ ଜିନିଷଟା ମାନେ ଟ୍ରାନ୍ସପରେଣ୍ଟ ହଉ, ଅନେଷ୍ଟ ହୁଅନ୍ତୁ, ଏଇ ଜିନିଷଟା।
ତେବେ ଯାହା ବି ହଉ, ଆମେ ଆଶା କରିବା ସବୁ ପୁଅମାନେ ହୁଅନ୍ତୁ ଅନେଷ୍ଟ। ଆଉ ଆପଣ ଏବେ ନେଲେଣି ଭରପୁର ରେଷ୍ଟ, ଏବେ ଆପଣ ସ୍କ୍ରିନ୍ରେ ଆସନ୍ତୁ, ଆପଣଙ୍କୁ ଅଲ୍ the best.
ନିହାତି ନିହାତି।
ତେବେ ଶୋକୁ ଆସି କେମିତି ଲାଗିଲା, ଦୀପଦ କହିଦିଅନ୍ତୁ।
ମତେ ଆଜି ଶୋକୁ ଆସି ବହୁତ ହି ଭଲ ଲାଗିଲା ଆଣ୍ଡ ମୁଁ ବି ବହୁତ, ଯେମିତି ସଣ୍ଡେ ଫଣ୍ଡେ ଅଛି, ତ ମୋର ବି ଆଜି ଡେଟା ପୁରା ଫନ୍ ହେଇଗଲା, ମର୍ଣ୍ଣିଂଟା ପୁରା ଫନ୍ ଫନ୍ ହେଇଗଲା। So thank you so much Pushpak ଭାଇ and thank you so much Kalinga TV ଯେ ମତେ ଇନଭାଇଟ୍ କଲେ ଆଣ୍ଡ ମୁଁ ନିଜେ ବହୁତ ହି ଏନ୍ଜୟ କଲି। ବାସ୍ ଏତିକି କହିବି ପୁଣି ମୋ ଦର୍ଶକମାନଙ୍କୁ ଯେ ଯେମିତି ଭଲ ପାଇବା ମତେ ଆଗରୁ ଦେଇଛନ୍ତି, ସେମିତି ଭଲ ପାଇବା ମତେ ଆଗାମୀ ଦିନମାନଙ୍କରେ ବି ଦିଅନ୍ତୁ ଆଣ୍ଡ ସେମିତି ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନେଇ ଆଗକୁ ଯାଇପାରେ। Thank you so much.
ନିଶ୍ଚୟ। ତେବେ ଆପଣଙ୍କୁ ଛାଡ଼ି ଯାଉଛୁ ବର୍ତ୍ତମାନ ଟ୍ରେଣ୍ଡିଂ ସଙ୍ଗରେ ଗୋଟେ।